ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ କଣ୍ଟିନ୍ୟୁ କରିବା ସିମ୍ପଲ୍ ଇଣ୍ଟରେଷ୍ଟର ପାର୍ଟ 4। ୟା ପୂର୍ବରୁ ଚ୍ୟାନେଲଟିକୁ ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, please like, subscribe and share କରିଦିଅନ୍ତୁ। ଆଜି ପାର୍ଟ 4ରେ ଆମେ ଦେଖିବା, ପାର୍ଟ 4 କିମ୍ବା ଲେକ୍ଚର 4ରେ ଆମେ ଦେଖିବା ଯାହା ବି ଆପଣଙ୍କର କୋଶ୍ଚିନ୍ ଅଛି, କୋଶ୍ଚିନ୍ ବେସ୍ଡ ଅନ୍ ଆଲିଗେସନ୍। ତାପରେ ଏ କନସେପ୍ଟଟା ସରିଲା ପରେ ଟାଇପ୍ 6 ବି ପଢ଼ିବା। ଓକେ, ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ କ'ଣ ଦିଆହେଇଛି ଦେଖିବା। A sum of rupees 1550, a sum of rupees 1550 is lent out into two parts. Question କ'ଣ କହିବାକୁ ଚାହୁଁଛି? 1550 ଟଙ୍କା, 1550 ଟଙ୍କା ଡିଭାଇଡ଼ କରାହେଇଛି ଦୁଇଟା ଭାଗରେ। କିଛି ପଇସା ଇନଭେଷ୍ଟ କରାହେଇଛି 8% ହିସାବରେ, କିଛି ପଇସା ଉଧାରି ଦିଆହେଇଛି 6% ହିସାବରେ। ବୁଝିହେଲା? ଆଉ ତାକୁ ଟୋଟାଲ ବର୍ଷକୁ ସୁଧ ମିଳିଛି କେତେ ଟଙ୍କା ନା 106 ଟଙ୍କା। କୋଶ୍ଚିନ୍ କ'ଣ କହିଲା ନା ଧର ମୋର ଟୋଟାଲ ପଇସା ଏତିକି ଅଛି, ମୁଁ ଆଗ ବେସିକ୍ ମେଥଡ଼ରେ ବତେଇ ଦେଉଛି, ତାପରେ ମୁଁ ୟାକୁ ଆଲିଗେସନ୍ କରିବି। ବୁଝିହେଲା? ଧର ମୋର ଟୋଟାଲ 1550 ଟଙ୍କା ଅଛି, ମୁଁ ଏକ୍ସ ଟଙ୍କା 8% ହିସାବରେ ଇନଭେଷ୍ଟ କଲି। ବୁଝିପାରିଲେ? ଏକ୍ସ ଟଙ୍କା ମୁଁ 8% ହିସାବରେ ଲୋନ୍ ଦେଇଛି, ଆଉ ବାକି ଟଙ୍କା ମାନେ ରହିଲା କେତେ? ଟୋଟାଲ 1550 ଏକ୍ସ, ବାକି ଟଙ୍କା ରହିଗଲା କେତେ? 1550 ମାଇନସ୍ ଏକ୍ସ। ବୁଝିହେଲା? ୟାକୁ କେତେ ପରସେଣ୍ଟ ହିସାବରେ ଦିଆହେଇଛି ନା 6% ହିସାବରେ ଦିଆହେଇଛି। ଆଉ ଏଟା ଦେଲା ପରେ ମୋତେ ଓଭରଅଲ୍ ଇଣ୍ଟରେଷ୍ଟ ମିଳିଛି କେତେ ନା ଓଭରଅଲ୍ ମୋତେ ସୁଧ ମିଳିଛି 106 ଟଙ୍କା। କ୍ଲିଅର? ମୋତେ ଓଭରଅଲ୍ ସୁଧ ମିଳିଛି କେତେ? 106 ଟଙ୍କା। କୋଶ୍ଚିନ୍ ପଚାରୁଛି କି ତମେ କୁହ 8% ହିସାବରେ କେତେ ଲୋନ୍ ନେଇଥିଲା, କେତେ ଲୋନ୍ ତମେ ଉଧାରି ଦେଇଥିଲ। ବୁଝିହେଲା? ତ ମୁଁ ଏଠି ବୁଝିଗଲି ନା କ'ଣ ନା କିଛି ଦେଇନି ସମୟ, ମାନେ କ'ଣ କହିବା ଆମେ? ଟାଇମ୍କୁ ବାଇ ଡିଫଲ୍ଟ କେତେ ମାନିବା? ବର୍ଷେ ମାନିବା। ଟାଇମ୍କୁ ବାଇ ଡିଫଲ୍ଟ କେତେ ମାନିବା? ବର୍ଷେ ମାନିବା। କ୍ଲିଅର? ଆଚ୍ଛା, କୋଶ୍ଚିନ୍ କହିବା ଅନୁସାରେ I at 8%, ସୁଧ ଆଟ୍ 8% ପ୍ଲସ୍ ସୁଧ ଆଟ୍ I at କେତେ ପରସେଣ୍ଟ ନା 6% ହିସାବରେ ତାକୁ ଟୋଟାଲ ମିଳିଛି କେତେ? 106 ଟଙ୍କା। ବୁଝିହେଲା? ଆଗ ମୁଁ ବେସିକ୍ ବତେଇବି ପ୍ରତ୍ୟେକ କୋଶ୍ଚିନ୍ର, ପ୍ରତ୍ୟେକ ଫର୍ମାଟ୍ର, ତାପରେ ମୁଁ ୟାର ସର୍ଟକଟ୍ ବି ବତେଇବି। ହେଲା? ସର୍ଟକଟ୍ରେ ଆମେ ଆଲିଗେସନ୍ କରିବା। ଓକେ, ଏଇ କୋଶ୍ଚିନ୍ଟିକୁ ବୁଝିବେ, ମୁଁ ୟାର ବେସିକ୍ ବତାଉଛି। ନେକ୍ସଟ ଦେଖନ୍ତୁ, ଇଏ ହେଇଗଲା I is equal to କ'ଣ ନା PTR by 100। P ଜାଗାରେ ମୋର ମୂଳଧନ କେତେ? ଏକ୍ସ। ଟି ଜାଗାରେ ସମୟ 1, ଆର୍ ଜାଗାରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 8 ବାଇ 100। ବୁଝିହେଲା? ପ୍ଲସ୍ I into I ମାନେ PTR by 100। P ମୋର କେତେ? I is equal to PTR by 100 ଜାଣୁଛନ୍ତି ତ। ମୂଳଧନ ମୋର କେତେ? 1550 ମାଇନସ୍ ଏକ୍ସ। ବୁଝିପାରୁଛନ୍ତି? 1550 ମାଇନସ୍ ଏକ୍ସ ଇଏ ହେଇଗଲା। ଆଚ୍ଛା, ଟାଇମ୍ କେତେ ଆପଣଙ୍କର? 1। ଆର୍ କେତେ ନା 6, ଡିଭାଇଡ଼ ବାଇ 100। ଏତିକିର ଟୋଟାଲ ତାକୁ ମିଳିଛି କେତେ ସୁଧ ନା 106 ଟଙ୍କା ତାକୁ ସୁଧ ମିଳିଛି। ବୁଝିହେଲା? 106 ଟଙ୍କା ମିଳିଛି। କ୍ଲିଅର? ତ ଏଠି ଏହା କହିବାକୁ କରିବା ଆମେ, ଦେଖ, I is equal to PTR by 100 ମାନେ ଇଏ ହେଇଗଲା ମୋର କେତେ? 8x Bai 100। ବୁଝିହେଲା? ପ୍ଲସ୍ ଦେଖନ୍ତୁ, 1550 ସହିତ ୟାକୁ ଯଦି ଆମେ ଗୁଣିବା କେତେ ହେବ? 150 ଇଣ୍ଟୁ 6। ବୁଝିହେଲା? 1500 ଇଣ୍ଟୁ 6, 9050 ଇଣ୍ଟୁ 6, 9300, 9300 ବାଇ 100। ବୁଝୁଛନ୍ତି ନା କ'ଣ କରୁଛି? ୟାକୁ ଗୁଣୁଛି। 1500 ଇଣ୍ଟୁ 6, 9050 ଇଣ୍ଟୁ 6, 300, ମାନେ 9300 ବାଇ 100, ଯେଉଁଟାର ଭ୍ୟାଲୁ କେତେ? 93, minus 6x by 100 is equal to ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଛି କେତେ ନା 106 ଟଙ୍କା। ବୁଝିହେଲା? 106 ଟଙ୍କା। କ୍ଲିଅର? ୟାକୁ ଆମେ ଯଦି ଏବେ ସଲ୍ଭ କରିବା, ଆମେ ଆନ୍ସର ପାଇଯିବା। ଇଏ ହେଇଗଲା 8x minus 6x, ମାନେ 2x by 100 is equal to 106 minus 93, ମାନେ କେତେ ହେଲା ଇଏ ଆପଣଙ୍କର? 13। ବୁଝିହେଲା? ଯଦି ୟାକୁ ମୁଁ କାଟିବି, 2 ଇଏ 50, ଏକ୍ସର ଭ୍ୟାଲୁ ଆପଣଙ୍କର କେତେ ଆସିଗଲା? 13 ଇଣ୍ଟୁ 50 ମାନେ 650 ଟଙ୍କା, 650 ଟଙ୍କା। କୋଶ୍ଚିନ୍ରେ ସେଇଆ ହିଁ କହିଥିଲା ଆପଣଙ୍କୁ, ମନି କେତେ ପରସେଣ୍ଟ ଲେଣ୍ଟରେ, ମାନେ 8% ହିସାବରେ ନା କ'ଣ ପଚାରିଛି? Find the money at 8% lent. 8% lent ହିସାବରେ କେତେ ଟଙ୍କା ସେ ଉଧାରି ଦେଇଥିଲା? ତ 8% ହିସାବରେ ଆପଣଙ୍କର ଟୋଟାଲ ପଇସା ସେ ଉଧାରି ଦେଇଛି କେତେ? 1550। ବୁଝିପାରିଲେ? ତ 1550 ତାର ମାଇନସ୍ 8% ହିସାବରେ ଆପଣଙ୍କର 8% ହିସାବରେ ପଚାରିଛି। ଆଚ୍ଛା, 8% ହିସାବରେ ଆପଣଙ୍କ ଆନ୍ସର୍ ବାହାରି ସାରିଛି ଏକ୍ସ। ବୁଝିଗଲା? ଏକ୍ସର ଭ୍ୟାଲୁ କେତେ ଆନ୍ସର୍ ଆପଣଙ୍କର? 650 ଟଙ୍କା। ତ ଏଇ କୋଶ୍ଚିନ୍ ଆନ୍ସର୍ ଆପଣଙ୍କର 650 ହେଇଗଲା। ବୁଝିଗଲା? ଏଟା ପୁରା ମୁଁ ବେସିକ୍ ହିସାବରେ କଲି। ଏବେ ଏଇ କୋଶ୍ଚିନ୍କୁ ମୁଁ ଆଲିଗେସନ୍ ମାଧ୍ୟମରେ କରୁଛି, ବୁଝିବାକୁ ଚେଷ୍ଟା କରିବେ। ଓକେ, ଦେଖନ୍ତୁ ମେଥଡ଼ 2। କୋଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। କୋଶ୍ଚିନ୍ ଦେଇଛି a sum of ₹1550 is lent at ଗୋଟିଏ 8% ସୁଧ ହିସାବରେ ଦେଇଛି। ବୁଝିହେଲା? ଆଉ କିଛି ପଇସା 6% ହିସାବରେ ଦେଇଛି। ବୁଝିପାରିଲେ? କ୍ଲିଅର? ଆଚ୍ଛା, ଏଇଟା 8% ହେଇଗଲା, ଏଇଟା 6% ହେଇଗଲା। କ୍ଲିଅର? ଓଭରଅଲ୍ ତାକୁ ସୁଧ କେତେ ମିଳିଛି? 106। ଓଭରଅଲ୍ ମାନେ ମିନ୍ ଏଇଠି ଲେଖିବା, ମଝିରେ ମିନ୍ କେତେ ଲେଖିବା? 106। ଆପଣମାନଙ୍କୁ ପଢ଼ା ହେଇଛି ମିକ୍ସଚର ଆଲିଗେସନରେ, ମୁଁ ଏସବୁ ମେଥଡ଼୍ସ ବି ବତେଇଛି ସେଠି। ବୁଝିଗଲା? ଦେଖନ୍ତୁ, ଇଏ ହେଇଗଲା ଆପଣଙ୍କର କଷ୍ଟଲିୟର ଧରନ୍ତୁ, ଇଏ ହେଇଗଲା ଆପଣଙ୍କର ଚିପର ଧରନ୍ତୁ, ଇଏ କଷ୍ଟଲିୟର ହେଇଗଲା, ଇଏ ଧରନ୍ତୁ ଆଉ ଗୋଟେ ଚିପର। ଚିପର ମାନେ ଶସ୍ତା ବାଲା ହେଲା। ତ କଷ୍ଟଲିୟର ଚିପରର ମଝିରେ କ'ଣ ରହିବ ନା ମିନ୍। ଆମେ ଏଇଠି କ'ଣ କରୁଥିଲୁ ନା mean minus cheaper, mean minus cheaper, ଶସ୍ତା ବାଲା। ବୁଝିଗଲା? ସିମିଲାରଲି ଏଇ ସାଇଡ଼୍ରେ ଆମେ କ'ଣ କରୁଥିଲୁ ରେସିଓ ନା ଚିପର, ଇଏ ମିନ୍ ମାଇନସ୍ ଚିପର ହେଇଯାଇଛି। ଆମେ କ'ଣ କରିବା ଏଇଠି କଷ୍ଟଲିୟର ମାଇନସ୍ ମିନ୍ ଲେଖୁଥିଲୁ। ବୁଝିପାରୁଛନ୍ତି? କଷ୍ଟଲିୟର ମାଇନସ୍ ମିନ୍ କରୁଥିଲୁ। ସେମ୍ ଜିନିଷ ଏଠି କରିବା। ଦେଖନ୍ତୁ, ଏଠି ଭ୍ୟାଲୁ ହିସାବରେ ଆମକୁ ଦେଇଛି କେତେ? 106। ଆଉ ଏଠି ମୋତେ କେତେ ଦେଇଛି ନା 8%। ବୁଝିହେଲା? ଭଲ କି ବୁଝନ୍ତୁ। 1%ର ଭ୍ୟାଲୁ, 1%ର ଭ୍ୟାଲୁ କେତେ ହେବ ନା 15.5। ବୁଝୁଛନ୍ତି ନା ମୁଁ କ'ଣ କହୁଛି? ଇଏ ହେଲା 100%ର ଭ୍ୟାଲୁ ଆପଣଙ୍କୁ ଦେଇଛି କେତେ? 1550। 1%ର ଭ୍ୟାଲୁ ଆମକୁ ଏଠି ଆକ୍ଚୁଆଲି ଏଠି ଆମକୁ ଭ୍ୟାଲୁ ହିସାବରେ ଦେଇଛି, ତ ଆମକୁ ଏଠି ବି ଭ୍ୟାଲୁ ହିସାବରେ ଲେଖିବାକୁ ପଡ଼ିବ। ବୁଝିଗଲା? ତ 1%ର ଭ୍ୟାଲୁ କେତେ ହେଇଯିବ ନା 15.5, 15.5। କ୍ଲିଅର? ଯଦି 1%ର ଭ୍ୟାଲୁ ହେଲା 15.5, 8%ର ଭ୍ୟାଲୁ କେତେ ହେବ ଏଠି ଲେଖିବା। ଦେଖନ୍ତୁ, 15 ଅଷ୍ଟା 120, 15 ଅଷ୍ଟା 120, ଆଉ ରହିଲା କେତେ ଇଏ ନା 120, 0.5 ଇଣ୍ଟୁ 8 ମାନେ 124। ବୁଝିହେଲା? ଆପଣ ବୁଝୁଛନ୍ତି ତ ମୁଁ କ'ଣ କହୁଛି? 15.5 ଇଣ୍ଟୁ 8 ଏମିତି କରନ୍ତୁ। 15 ଅଷ୍ଟା 120, 0.5 ଇଣ୍ଟୁ 8 କେତେ ହେବ? ଆରେ 50 ପଇସା 8ଟା କେତେ ହେବ? 4 ଟଙ୍କା ହେବ, ମାନେ 124। ବୁଝିହେଲା? ତ 8% ହିସାବରେ 124 ହେଇଗଲା। ସେମିତି ଆପଣଙ୍କୁ ଯଦି 6% ହିସାବରେ ଦରକାର ହେଇଥାନ୍ତା, ଆପଣ କ'ଣ କରିଥାନ୍ତେ? 6% ହିସାବରେ ହେଇଥିଲେ 15 6 90, 93 ହେଇଥାନ୍ତା। ବୁଝିହେଲା? ଯେହେତୁ ମଝିରେ ଭ୍ୟାଲୁ ଦିଆହେଇଛି, ତେବେ ଏଠି ବି ଆମକୁ ଭ୍ୟାଲୁ ଲେଖିବାକୁ ପଡ଼ିବ। ଇଏ 93। କ୍ଲିଅର? ଏବେ ଦୁଇ ଜଣଙ୍କର ଆମେ ରେସିଓ ବାହାର କରିଦେବା। ଦେଖନ୍ତୁ, ଫାଷ୍ଟ କ'ଣ କରିବା? Costlier minus mean, costlier minus mean, 106 minus 93 କେତେ ହେବ? 93। ବୁଝିହେଲା? ତାପରେ ମିନ୍ ମାଇନସ୍ ଚିପର, 100 କଷ୍ଟଲିୟର ମାଇନସ୍ ମିନ୍ କରିବା। ଏପଟେ ଯଦି ଆମେ ଏଇଟା ଦେଖନ୍ତୁ, 124 ମାଇନସ୍ 6 କେତେ ହେଲା? 18। ବୁଝିହେଲା? ସିମିଲାରଲି 106 ମାଇନସ୍ 93 କେତେ ହେବ? 31। କେତେ ହେଲା? 6 3 3 13, 13। ବୁଝିପାରିଲେ? ମାନେ 8% ହିସାବରେ 13 ଭାଗ ଇନଭେଷ୍ଟମେଣ୍ଟ କରିଛି ଯଦି, 6% ହିସାବରେ 18% କରିଛି, ୟା ମାନେ ହେଲା ସେଇଆ। କ୍ଲିଅର? ତ ଟୋଟାଲ ସେ 1550 ଟଙ୍କା ଥିଲା। ତ କୋଶ୍ଚିନ୍ ଆମକୁ ପଚାରିଛି କି 8% ହିସାବରେ କେତେ? ତ 8% ହିସାବରେ କେତେ ଭାଗ ଦେଖୁଛନ୍ତି? 8% ହିସାବରେ 13 ଭାଗ। ବୁଝିପାରୁଛନ୍ତି? 8% ହିସାବରେ କେତେ ଭାଗ ନା 13 ଭାଗ। କେତେ ଭାଗରୁ? 18 ପ୍ଲସ୍ 13 ମାନେ 31 ଭାଗରୁ ସେ 13 ଭାଗ ପଇସା 8% ହିସାବରେ ସେ ଇନଭେଷ୍ଟ କରିଛି। ୟା ମାନେ ସେଇଆ ଇଣ୍ଟୁ ମୂଳଧନ କେତେ? ମୂଳଧନ କେତେ? 1550, 31 ଇଏ 5। ବୁଝିହେଲା? ତ 13 ପଞ୍ଚା କେତେ? 65, 650। ତ 650 ଟଙ୍କା ସେ ଇନଭେଷ୍ଟ କରିଛି। କେତେ ରେଟ୍ ହିସାବରେ ନା 8% ହିସାବରେ। ହେଲା? ଇଏ କୋଶ୍ଚିନ୍ର ସମ୍ପୂର୍ଣ୍ଣ ଆନ୍ସର ହେଇସାରିଛି। ଆପଣ ଦୁଇଟା ଦୁଇଟା ମେଥଡ଼ ମୁଁ ବତେଇ ଦେଇଛି ଆପଣଙ୍କୁ। ଏଇଟା ବେସିକ୍ ହେଇଗଲା, ଏଇଟା କ'ଣ ହେଇଗଲା? ଆଲିଗେସନ୍ ମିକ୍ସଚର। ତ ଆଲିଗେସନ୍ ହିସାବରେ ଆମେ କରିବା ଏଇ ପର୍ଟିକୁଲାରଲି ଏଇ ଟାଇପ୍ର କୋଶ୍ଚିନ୍କୁ। ସୋ ଆମେ ଯିବା, ୟାକୁ ପୁରା ସ୍କ୍ରିନସଟ୍ ନେଇଯାଆନ୍ତୁ, ଦେଖିକି ବୁଝିବାକୁ ଚେଷ୍ଟା କରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 45। ଏବେ ଏଇ କ୍ୱେଶ୍ଚିନ୍ ଅନୱାର୍ଡ଼ସ୍ ଆମେ ଆଲିଗେସନ୍ ଥ୍ରୁରୁ ହିଁ କରିବା। ବୁଝିହେଲା?
କାହିଁକିନା ଦୁଇ ଦୁଇଟା ମେଥଡ଼୍ସ ଗୋଟେ ସ୍ଲାଇଡ଼୍ରେ କରିବାକୁ ଏକ ତ ବହୁତ ସ୍ପେସ୍ ନେଉଛି, କଞ୍ଜି କଞ୍ଜି ଲାଗୁଛି, ମାନେ କଞ୍ଜଷ୍ଟେଡ଼ ବେଶୀ ହେଇଯାଉଛି। ବୁଝିହେଲା? ଦେଖନ୍ତୁ, ଏବେ ଇଏ କୋଶ୍ଚିନ୍ ଦେଇଛି, ସେମ୍ ପ୍ୟାଟର୍ନର question. A sum of rupees 17,200 is lent out a simple interest in 2 year. ମାନେ ସେଇ ସେମ୍ କୋଶ୍ଚିନ୍ କହିଲା, 17,200 ଟଙ୍କା ଦୁଇ ଭାଗରେ ଡିଭାଇଡ଼ କରାହେଇଛି। ଗୋଟେ ହେଲା ଧର କିଛି ପଇସା 8% ହିସାବରେ ଅଛି, କିଛି ପଇସା କେତେ ପରସେଣ୍ଟ ହିସାବରେ ଅଛି ନା 10% ହିସାବରେ ଅଛି। ବୁଝିହେଲା? If the total interest received after 2 year is 3800। କେତେ ବର୍ଷ ଦେଇଛି? 2 ଇୟର୍। ବୁଝିପାରୁଛନ୍ତି? 8% ହିସାବରେ ବି 2 ବର୍ଷ ଦେଇଛି ଆଉ 10% ହିସାବରେ ବି 2 ବର୍ଷ ଦେଇଛି। ଆଉ ଟୋଟାଲ ଇଣ୍ଟରେଷ୍ଟ କେତେ ମିଳିଛି ଆପଣଙ୍କୁ? 3008 ଟଙ୍କା। ଏଇଟା ଟୋଟାଲଟା। ବୁଝିହେଲା? ଟୋଟାଲଟା ସବୁବେଳେ ମିନ୍ରେ ରଖିବା, ମଝିରେ ରଖିବା। ଓକେ, ଏଇଟା ହେଲା ଆପଣଙ୍କର କୋଶ୍ଚିନ୍। କୋଶ୍ଚିନ୍ରେ ପଚାରିଛି କି 8% ହିସାବରେ କେତେ ଟଙ୍କା ସେ ସୁଧ ମାନେ ଦେଇଥିଲା। ବୁଝିହେଲା? ୟା ଫିର୍ ଇନଭେଷ୍ଟ କରିଥିଲା। ଦେଖିବା ଆମେ କ'ଣ କରିବା। ଫାର୍ଷ୍ଟ ଆଲିଗେସନ୍ ୟୁଜ୍ କରିବା। ଏଠି ଲେଖିବା କ'ଣ? କିଛି ପଇସା 8% ହିସାବରେ ନିଆହେଇଛି, କିଛି ପଇସା କେତେ ପରସେଣ୍ଟ ହିସାବରେ? 10% ହିସାବରେ ନିଆହେଇଛି। ବୁଝିହେଲା? ତ ବୁଝିବେ, 8%। ଦେଖନ୍ତୁ, ଏଟା ହେଲା ଆପଣଙ୍କର 100%ର ଭ୍ୟାଲୁ, ହଁ ନା ନାହିଁ? ଯେଉଁ 17,200 ଦେଇଛି, ଏଟା ମୂଳଧନ। ମୂଳଧନ ମାନେ 100%। 100%ର ଭ୍ୟାଲୁ କେତେ? ମାନେ 17,200। ତ 1%ର ଭ୍ୟାଲୁ କେତେ ହେଇଗଲା ଆପଣଙ୍କର? 172। 1%ର ଭ୍ୟାଲୁ ହେଇଗଲା କେତେ? 172। ତ ଆମକୁ ଏଠି ବୁଝିବାକୁ ପଡ଼ିବ କି 1%ର ଭ୍ୟାଲୁ ହେଲା 172, ତେବେ ଆମକୁ କ'ଣ ଦରକାର ନା 2 ବର୍ଷର ଅଛି, 2 ବର୍ଷର। ତ 2 ବର୍ଷର ହେଲେ ଆମେ କ'ଣ କରିବା? 172 1%ର ଭ୍ୟାଲୁ। ବୁଝିହେଲା? 2 ବର୍ଷର କେତେ ପରସେଣ୍ଟ ହେଇଯିବ? 172 ଇଣ୍ଟୁ 16 ହେବ। ବୁଝିପାରିଲେ? ଆରେ, ବର୍ଷକୁ 8%, 2 ବର୍ଷରେ କେତେ ହେବ? 16%। ତ ଆପଣଙ୍କୁ ଏଠି 16% ଲେଖିବାର ଅଛି। ତ 16%କୁ ଆମେ କ'ଣ କରିବା? 16%କୁ ଲେଖିବାର ହେଲେ 1%ର ଭ୍ୟାଲୁ ହେଲା 172, ଆଉ 16%ର ଭ୍ୟାଲୁ କେତେ? ଏଇଆ ତ ଏଇଆ ହିସାବରେ ବାହାର କରିବାକୁ ପଡ଼ିବ। ବୁଝିପାରିଲେ? ଆଉ ଏଠି ଆମକୁ କ'ଣ କରିବା? କାହିଁକି ନା ଆମକୁ ଯେଉଁ ମିନ୍ଟା ଦେଇଛି, ସେ ମିନ୍ଟା ହେଲା 3008। ବୁଝିପାରୁଛନ୍ତି ନା ନାହିଁ? ତାକୁ ଆମକୁ ସଲ୍ଭ କରିବାକୁ ପଡ଼ିବ। ଦେଖିବା ତାପରେ। ଦେଖନ୍ତୁ, ଏଠି ଆମେ କ'ଣ କରିବା? ଏଠି ବି ସେଇ 172, କିନ୍ତୁ ବର୍ଷକୁ କେତେ ପରସେଣ୍ଟ ହିସାବରେ ନା 10% ହିସାବରେ। ତ 2 ବର୍ଷରେ କେତେ ପରସେଣ୍ଟ ହେଇଯିବ ନା 20। ଆମେ ଆକ୍ଚୁଆଲି ଏଠି 20%ର ଭ୍ୟାଲୁ ଲେଖୁଛେ। ବୁଝିପାରିଲେ? 1%ର ଭ୍ୟାଲୁ ଯଦି 172, ତେବେ 20% କେତେ? 172 ଇଣ୍ଟୁ 20। ଏଠି 16 ଏଇଥିପାଇଁ ଲେଖା ହେଇଛି କି ବର୍ଷକର ସୁଧ ହାର କେତେ? 8%। 2 ବର୍ଷରେ କେତେ ହେଇଯିବ? 8 ଇଣ୍ଟୁ 2 16। ତ ଏଠି ମୋତେ 16% ଅଫ୍ ମୂଳଧନ, ଏଠି ମୋତେ 20% ଅଫ୍ ମୂଳଧନ। ତ 20% ମାନେ କ'ଣ ମୂଳଧନର ନା 172 ଇଣ୍ଟୁ 20 ଲେଖିବାକୁ ପଡ଼ିବ। ବୁଝିହେଲା? ଦେଖନ୍ତୁ, ଏବେ ଆମେ ୟାକୁ ଛୋଟ କରିବାକୁ ଚେଷ୍ଟା କରିବା। ଯେତେ କାଟିପାରିବା ଆମକୁ କାଲକୁଲେସନ୍ କ'ଣ ହେବ? ସୁବିଧା ହେବ। ଏଇଠୁ ହିଁ ଗୁଣିବା ଦରକାର ନାହିଁ, ଗୁଣିକି ଟାଇମ୍ ବର୍ବାଦ କରିବା ଦରକାର ନାହିଁ। ଦେଖନ୍ତୁ, 4 ଚଉ 16, 4 ପଞ୍ଚା 20। ଯଦି ୟାକୁ କାଟିବା 4, 4 ସତା 28। ବୁଝିହେଲା? 4 ପଞ୍ଚା 20, ଇଏ ହେଲା 2। ଏବେ 4 କଟୁଛି? ହଁ, 4 କାଟନ୍ତୁ। 4 ଚଉ 16, 4 3 12। ବୁଝିହେଲା? ୟାକୁ ଯଦି ଆମେ କାଟିବା 4ରେ, 4 ଏକ 4। ବୁଝିହେଲା? 4 ଅଷ୍ଟା 32, 4 ନାଇଁ, 4 ଏକ 4, ହଁ, 4 ଅଷ୍ଟା 32। ବୁଝିହେଲା? ଆଉ ରହିଲା କେତେ? 3। 4 ଅଷ୍ଟା 32। ବୁଝିପାରିଲେ? ତ ଏବେ ଆମେ କ'ଣ କରିବା ନା ୟାକର ଯାହା ବି ଅଛି, ଯେଉଁ ରେସିଓଟି ଅଛି, ତାର ରେସିଓ ଦୁଇ ଜଣଙ୍କର ବାହାର କରିବା। ଦେଖନ୍ତୁ, ଆମେ କ'ଣ କରନ୍ତି? କଷ୍ଟଲିୟର ମାଇନସ୍ ମିନ୍ ହେଲା। ତ ଇଏ ହେଲା 43 ଇଣ୍ଟୁ କେତେ ଅଛି? 5। 43 ଇଣ୍ଟୁ 5 କଲେ କେତେ ହେଇଗଲା? ଇଏ ହେଇଗଲା ଆପଣଙ୍କର 40 ପଞ୍ଚା 200, 3 ପଞ୍ଚା 15, 215। ବୁଝିପାରିଲେ? 40 ଇଣ୍ଟୁ 5 200, 3 ପଞ୍ଚା 15, ମାନେ ଏପଟେ 215 ଆଉ ଏଇପଟେ କେତେ ଅଛି? 172, ଆଉ ମଝିରେ 188 ହେଲା। ତ ଆମେ କ'ଣ କରିବୁ ନା କଷ୍ଟଲିୟର ମାଇନସ୍ ମିନ୍, 215 ମାଇନସ୍ 188 ମାନେ 15, ଆଉ ଏପଟେ 12 ମାନେ କେତେ ହେବ? 27। ବୁଝିହେଲା? ଆରେ, ୟାକୁ ମାଇନସ୍ କଲେ କଷ୍ଟଲିୟର ମାଇନସ୍ ମିନ୍, ଇଏ ହେଲା କେତେ? 27। ତାପରେ mean minus cheaper, mean minus cheaper ମାନେ 188 ମାଇନସ୍ 172 ମାନେ କେତେ ହେଇଗଲା? 16। ବୁଝିହେଲା? କୋଶ୍ଚିନ୍ ଆପଣଙ୍କୁ ପଚାରିଛି କ'ଣ ନା 8% ହିସାବରେ କେତେ ଟଙ୍କା ସେ ଉଧାରି ଦେଇଥିଲା। ତ 8% ହିସାବରେ ଏଇଠି କେତେ ହେଲା ଦେଖନ୍ତୁ। 8% ହିସାବରେ ଏଇଟା 27, ବୁଝିଲ? 27 ଭାଗ। କେତେ ଭାଗରୁ? ଟୋଟାଲ ହେଲା 43 ଭାଗ। 27 ପ୍ଲସ୍ 16, 43 ଭାଗରୁ 27 ଭାଗ ପଇସା ସେ କ'ଣ କରିଛି ନା ଦେଇଛି ଉଧାରିରେ, ବୁଝିହେଲା? ତ ଇଣ୍ଟୁ ଟୋଟାଲ କେତେ ପଇସା ଥିଲା ନା 17,200। ୟାକୁ ଯଦି ଆମେ କାଟିବା, ଇଏ ହେଇଗଲା ଆପଣଙ୍କର 400, ବୁଝିପାରିଲେ? ଆରେ 40 ଇଣ୍ଟୁ 4 160, 3 ଚଉ 12। ଏମିତି କାଟିବାକୁ ଚେଷ୍ଟା କରନ୍ତୁ ନା କି ସବୁ ଜିନିଷରେ ଏମିତି ଲେଖି ଲେଖିକି କରିବେ। 40 ଇଣ୍ଟୁ 4 160, 3 ଇଣ୍ଟୁ 4 12, ମାନେ ଫିଟ୍ ବସିଗଲା କେତେରେ ନା 400ରେ। ତ 27 ଇଣ୍ଟୁ 4 10,800, 10,800। କ୍ଲିଅର? ତ ଏଇଗୁଡ଼ା ହେଲା ଆପଣଙ୍କର ଆନ୍ସର, ଅପସନ୍ ନମ୍ବର ଡି। ଯିବା ଚାଲନ୍ତୁ next question, question number 46। Question ଦେଇଛି କ'ଣ ଦେଖନ୍ତୁ। ଇଏ ବି ସେମ୍ ଟାଇପ୍ର କୋଶ୍ଚିନ୍, ବୁଝିବା କେମିତି କ'ଣ କରିବା। ଦେଖନ୍ତୁ, a sum of ₹25,600 is invested on simple interest partly at 7% per annum, ଏଟା per annum ହେବା କଥା, per annum, and the remaining 9% per annum। ମାନେ ବୁଝିପାରିଲେ କ'ଣ କହିଛି? ଟୋଟାଲ 25,600 ଟଙ୍କାରୁ କିଛି ପଇସା ଆପଣଙ୍କର 7% ହିସାବରେ ଇନଭେଷ୍ଟ ହେଇଛି, କିଛି ପଇସା 9% ହିସାବରେ ଇନଭେଷ୍ଟ ହେଇଛି, ବୁଝିପାରିଲେ? ତାପରେ ଦେଲା the total interest at the end of the 3 year, 3 ବର୍ଷ ପାଇଁ। ଇଏ ବି 3 ବର୍ଷ, ଇଏ ବି 3 ବର୍ଷ, ବୁଝିହେଲା? ତ ଟୋଟାଲ ଇଣ୍ଟରେଷ୍ଟଟା 3 ବର୍ଷରେ ଆପଣଙ୍କୁ କେତେ ମିଳିଛି ନା 5832 ଟଙ୍କା 3 ବର୍ଷରେ ସୁଧ ମିଳିଛି, ବୁଝିପାରିଲେ? How much money invested at 9%? 9% ହିସାବରେ କେତେ ଟଙ୍କା ସେ ଇନଭେଷ୍ଟ କରିଥିଲା, ଏଇଆ ପଚାରିଛି, ହେଲା? ତ ଆମେ କ'ଣ କରିବା? ଆମକୁ ଟୋଟାଲ ମଝିଟା ଦିଆହେଇଛି, ହଁ ନା ନାହିଁ? ଗୋଟିଏ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ ଜଣାଅଛି 7%, ଗୋଟିଏ ଜଣାଅଛି କେତେ? 9%, ବୁଝିହେଲା? ଆଉ ଏଠି ଆପଣଙ୍କୁ ଜଣାଅଛି ଅଲରେଡ଼ି 100%ର ଭ୍ୟାଲୁ ଆପଣଙ୍କୁ ଜଣାଅଛି 25,600, ଯେଉଁଟାକି କାଟିଦେବା। କାଟିଦେଲା ପରେ 1%ର ଭ୍ୟାଲୁ ଆପଣଙ୍କର କେତେ? 256। 1%ର ଭ୍ୟାଲୁ କେତେ? 256, ବୁଝିହେଲା? ଯେହେତୁ ଆପଣଙ୍କୁ ଟାଇମ୍ 3 ବର୍ଷ ଦେଇଛି, ଆମକୁ ଏଠି 21% ଲେଖିବାକୁ ପଡ଼ିବ, ବୁଝିପାରୁଛନ୍ତି ନା? ବର୍ଷକୁ 7%, 3 ବର୍ଷରେ କେତେ ପରସେଣ୍ଟ ହେବ? 7 ଇଣ୍ଟୁ 3 21%। ତ 21% ହେଲେ 21%, ଗୋଟେ ପରସେଣ୍ଟର ଭ୍ୟାଲୁ କେତେ? 256। ତ 21 ଇଣ୍ଟୁ ଏଇଠି 256 ଲେଖିଦେବା, ବୁଝିପାରିଲେ? ସେମିତି 9, 3 ବର୍ଷରେ କେତେ ହେଇଯିବ? 27%। ତ 27 ଇଣ୍ଟୁ 256 ଲେଖିଦେବା। ମଝିରେ ଯେହେତୁ ଆମକୁ ଓଭରଅଲ୍ ମନି ହିସାବରେ ଦେଇଛି, ସେଥିପାଇଁ ମୁଁ ଏଗୁଡ଼ାକୁ ବି ମନି ହିସାବରେ କଲି। ଆଉ ଆପଣ ଏଠି ଚେଷ୍ଟା କରିବେ କେବେ ଗୁଣିବେନି, ବୁଝିହେଲା? ମଲ୍ଟିପ୍ଲାଏ କରିଦେଲେ ପୁଣି କାଟିକି ତାକୁ ସଲ୍ଭ କରିବାକୁ ପଡ଼ିବ, ଯେଉଁଟାକି ଟାଇମ୍ ୱେଷ୍ଟ, ବୁଝିହେଲା? ତ ଏଠି ଦେଖନ୍ତୁ କ'ଣ କଟିପାରୁଛି। ଇଏ 3 6 5 11 2 13, ଯାହା ଯାହା କଟୁଛି କାଟିବାକୁ ଚେଷ୍ଟା କରିବେ, ହେଲା? 7 7 3 21 କେଉଁଥିରେ କଟୁଛି? 7, ଇଏ ଆପଣଙ୍କର 256 ଇଣ୍ଟୁ 27, 3, ଯାହା ଯାହା କଟୁଛି ଦେଖନ୍ତୁ, କାଟନ୍ତୁ। ଇଏ 3 3 କଟୁଛି କି ସମସ୍ତେ? 5 2 7 6 13, 5 2 7 6 13। ଆଚ୍ଛା, 6 2 8 5 3, ଏଠି 3 କାଟ, 3 କାଟିକି ଦେଖନ୍ତୁ। 3 2 5, 5 5 10 8 18, ହଁ, 3 କଟିଯାଉଛି। 3 7 21, ବୁଝିଲେ? 3 କାଟିଗଲେ, କାଟିଦେଲେ ଇଏ 3 ନୂଆ 27, ବୁଝିଗଲା? ତାପରେ 3 ଏଠି କାଟନ୍ତୁ। 3 ଯଦି ଏଠି କାଟିବା, 3 1 3, 3 ନୂଆ 27, 3 27 ହେଲେ 1 2 3 ରହିଲା ନା? 3 ଚଉ 12, 3 ଚଉ 12, ବୁଝିହେଲା? ଆଉ ଛୋଟ କରିହେବ, ଯେତିକି ଛୋଟ କରିହେଉଛି କରନ୍ତୁ। ୟାକୁ 8ରେ କାଟି ହେବ କି? 8 3 24, ହଁ, 8ରେ କଟିଯିବ। ଇଏ 8ରେ ହେଲେ 8 1 8, 14, 14 8 1 8, ହଁ, 8ରେ କଟିବ। 8ରେ ଯଦି ଆମେ ୟାକୁ କାଟିବା, ଦେଖନ୍ତୁ, 8 1 8, 8 ଦୁଣେ 16, 8 3 24, 8 2 16, ଇଏ ହେଇଗଲା ଆପଣଙ୍କର, ବୁଝିପାରିଲେ? ଆଚ୍ଛା, ୟାକୁ ଯଦି ମୁଁ 8ରେ କାଟୁଛି, ଏଇଟା ବି ସେଇ ସେମ୍, 8ରେ କାଟିଲେ ସେଇ 32 ଆସିବ, ବୁଝିହେଲା? 32। ଆକୁ 8ରେ କାଟିବା, 8 2 16, ବୁଝିହେଲା? 8 2 ଏପଟେ ଲେଖିଦେବା, 8 2 16 ହେଲା। ତାପରେ 3 4, 8 ଚଉ 32 ହେଲା। 8 ଚଉ 32, 2 3 4, ମାନେ 8 3 24। 8ରେ କାଟିଲା ପରେ 243। ମାନେ ଏବେ ଆମର ଭ୍ୟାଲୁ ଯେଉଁ ଆସିଲା, ଏଠି ଲେଖିଦେବା। ଦେଖନ୍ତୁ, 32 ଇଣ୍ଟୁ 7, 30, 10, 210, 2 7 14, 210 14, 224। ବୁଝିହେଲା? କୋଶ୍ଚିନ୍ ତ ଏକ୍ଜାମ୍ରେ ଆସୁଛି, କରିବାକୁ ତ ପଡ଼ିବ। ୟେସ୍ ଅର୍ ନୋ? 23/8/2021ରେ ଆସିଥିଲା କୋଶ୍ଚିନ୍, ହେଲା। ତ 30 ଇଣ୍ଟୁ 9 270, 2 9 18, ମାନେ ଇଏ ହେଇଗଲା କେତେ? 288। ତ ଏମାନଙ୍କ ଭିତରେ ଆମେ ରେସିଓ ବାହାର କରିଦେବା। ଦେଖନ୍ତୁ, କଷ୍ଟଲିୟର ମାଇନସ୍ ମିନ୍, 8ରୁ 3 ଯିବ କେତେ? 5। 8ରୁ 3 ଯିବ କେତେ? 5। 8ରୁ 4 ଯିବ କେତେ? 4। 4 ହେଇଗଲା, ଇଏ ହେଇଗଲା 45। ଆଉ ଏପଟେ ଯଦି ଆମେ ମାଇନସ୍ କରିବା, ଇଏ ହେଇଗଲା ମୋର କେତେ? 19। ଇଏ ହେଇଗଲା ମୋର କେତେ? 19। ମାନେ ରେସିଓ ବାହାରିଗଲା ଆପଣଙ୍କର, ଯେଉଁଟାକି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, 45:19 ହେଲା। କ୍ୱେଶ୍ଚିନ୍ ପଚାରିଛି, what is the money invested at 9%? 9% ହିସାବରେ କେତେ ଟଙ୍କା ସେ ଇନଭେଷ୍ଟ କରିଥିଲା 9% ହିସାବରେ? ତ 9% ହିସାବରେ ମାନେ 19 ଭାଗ ବାହାରି ସାରିଛି ଅଲରେଡ଼ି। ତ 9% ହିସାବରେ 19 ଭାଗ କେତେ ଭାଗରୁ ନା ଟୋଟାଲ। ଟୋଟାଲଟା ମୋର କେତେ? 64। ଟୋଟାଲଟା ମୋର କେତେ? 64। ଆଉ ଟୋଟାଲ ମନି କେତେ? ମୂଳଧନ କେତେ ଥିଲା? 25,600। ୟେସ୍ ଅର୍ ନୋ? 64 ଇଣ୍ଟୁ 4, ଇଏ ହେଇଗଲା 400। 19 ଚଉ 76, 7600। ତ 7600 ଟଙ୍କା ସେ ଇନଭେଷ୍ଟ କରିଥିଲା କେଉଁ କେତେ ଇଏରେ ନା 9% ହିସାବରେ। ତ ଏଇ କୋଶ୍ଚିନ୍ର ଆନ୍ସର୍ 7600 ହେଲା ଠିକ୍ ଆନ୍ସର୍। ଯିବା ନେକ୍ସଟ କୋଶ୍ଚିନ୍, ନେକ୍ସଟ ପ୍ୟାଟର୍ନ ଥିବ କୋଶ୍ଚିନ୍ ନମ୍ବର 47 ହେଲା। କୋଶ୍ଚିନ୍ ନମ୍ବର 47 ଦେଖନ୍ତୁ। ଏଇ ଏବେ କନସେପ୍ଟ ଆମେ ପଢ଼ିବା କ'ଣ ନା ଟୋଟାଲ ସିମ୍ପଲ୍ ଇଣ୍ଟରେଷ୍ଟ କେମିତି ବାହାର କରିବା। ଆଉ ଏଇଟା ଆପଣଙ୍କର ଟାଇପ୍ 6 ରହିବ, ବୁଝିଗଲା? ଟାଇପ୍ 6। ଦେଖନ୍ତୁ କ'ଣ ଦେଇଛି question. The rate of simple interest for first 3 year, ପ୍ରଥମ 3 ବର୍ଷ କେତେ ଅଛି? ଫାର୍ଷ୍ଟ 3 ଇୟର୍ ଦେଖନ୍ତୁ 8% ଅଛି, ହେଲା। ଏଇଟା ଧର ମୁଁ ଟାଇମ୍ ଲାଇନ୍ ନେଇଗଲି, ବୁଝିବାକୁ ଚେଷ୍ଟା କରିବେ। ହଁ, ଦେଖନ୍ତୁ, ଏଇଟା ମୁଁ ଟାଇମ୍ ଲାଇନ୍ ନେଇଗଲି। ଏଠି ପ୍ରଥମ ଦେଇଛି ଫାର୍ଷ୍ଟ 3 ବର୍ଷ ପାଇଁ, ଏଇଠୁ ଏତିକି ଧରିନିଅ ଫାର୍ଷ୍ଟ 3 ବର୍ଷ। ଫାର୍ଷ୍ଟ 3 ବର୍ଷରେ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 8% ହେଲା। ତାପରେ for next 4 year it is 8.5 year percent. For next 4 year 8.5% ହେଲା। Next, in period beyond 7 year, ଆଚ୍ଛା, 7 ବର୍ଷରୁ ଯଦି ଅଧିକା ହେଇଯିବ, ଟୋଟାଲ ଇନଭେଷ୍ଟମେଣ୍ଟ ହେଲା 13 ବର୍ଷ, 7 ବର୍ଷରୁ ଅଧିକ ହେଇଯିବ, ବୁଝିପାରିଲେ ନା? ଏଇଟା 4 3 7 ହେଇଗଲା, ଆଉ ରହିଗଲା କେତେ? ଟୋଟାଲ 13 ବର୍ଷର ଇନଭେଷ୍ଟମେଣ୍ଟ ମାନେ ଆଉ ରହିଗଲା 6 ବର୍ଷ। ଏଇ ଯେଉଁ 6 ବର୍ଷ ପାଇଁ, ଲାଷ୍ଟ 6 ବର୍ଷ ପାଇଁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ନା 7.5%, ବୁଝିହେଲା? କ୍ୱେଶ୍ଚିନ୍ ଦେଇଛି, if the total simple interest at the end of 13 year 9270, find the initial investment. ମାନେ ମୂଳଧନ ପଚାରିଛି, ପ୍ରିନ୍ସିପାଲ କେତେ ପଚାରିଛି, ବୁଝିପାରିଲେ? ତ ଆମେ କ'ଣ କରିବା? ଆମେ ବୁଝିବା, ଏମିତିଆ କରିବା ନା 8 ଇଣ୍ଟୁ 3 କେତେ ପରସେଣ୍ଟ ହେଲା? ବର୍ଷକୁ 8%, 3 ବର୍ଷରେ କେତେ ମିଳିଛି ସୁଧ? 24%। ସେମିତି ଏଇଠି 8 8 ଚଉ 32, 0.5 ଇଣ୍ଟୁ 4, ମାନେ ବୁଝିପାରୁଛନ୍ତି, 8 ଚଉ 32, 2 34% ହେଲା। ସିମିଲାରଲି ଦେଖନ୍ତୁ, 7 ଇଣ୍ଟୁ 6 42, 6 ଇଣ୍ଟୁ 0.5, 6 ଇଣ୍ଟୁ 0.5 ମାନେ ଜାଣିପାରୁଛନ୍ତି 3। ତ 42 ପ୍ଲସ୍ 3 କେତେ ହେଇଗଲା ନା 45%, ବୁଝିଗଲା? ତ ଆପଣଙ୍କୁ ସୁଧ ଟୋଟାଲ ଏତିକି ପରସେଣ୍ଟର ସୁଧ ମିଳିଛି, ବୁଝିପାରିଲ? ଏଇଟା ହିଁ ଟୋଟାଲ ଇଣ୍ଟରେଷ୍ଟ ଆପଣଙ୍କର, ଏଇଟା ହିଁ ଟୋଟାଲ ଇଣ୍ଟରେଷ୍ଟ, ବୁଝିଗଲା? ତ ଟୋଟାଲ ଇଣ୍ଟରେଷ୍ଟ କେତେ ନା 20, 30, 50, 50, 40, 90, 90, 5 4 9, 9 4 13, 103%। ଟୋଟାଲ ହେଲା କେତେ ନା 103%। 103%ର ଭ୍ୟାଲୁ କେତେ? 9270। ତ ୟାକୁ ଯଦି କାଟିବା, 103 ଇଣ୍ଟୁ 9, ବୁଝିହେଲା? 9 90, 1%ର ଭ୍ୟାଲୁ କେତେ ହେଇଗଲା? 90। ଯଦି 1%ର 90 ହେଇଗଲା, ଜାଣୁଛନ୍ତି ଆପଣଙ୍କର ପ୍ରିନ୍ସିପାଲ ସବୁବେଳେ କେତେ ପରସେଣ୍ଟ ହୁଏ? ପ୍ରିନ୍ସିପାଲ ଆପଣଙ୍କର ସବୁବେଳେ 100% ହୁଏ। ତ 1%ର ଭ୍ୟାଲୁ ଯଦି 90, 100%ର ଭ୍ୟାଲୁ କେତେ ହେଇଯିବ? 1, 2, 3, ଆଉ ଗୋଟେ 4, ଚାରିଟା ଭ୍ୟାଲୁ, ମାନେ ବୁଝିପାରିଲେ ନା? 90, 9ରେ ତିନିଟା ଶୂନ ବେଶୀ ହେଇଗଲା ଗୋଟେ। ଏଇଟା ହେଲା ଆପଣଙ୍କର ଆନ୍ସର, ଅପସନ୍ ନମ୍ବର ସି। ବୁଝି ହେଇଥିବ। ଏଇ କନସେପ୍ଟ ଉପରେ ଚାଲନ୍ତୁ ଆଉ ଦୁଇ ତିନିଟା କୋଶ୍ଚିନ୍ କରିବା, ତାପରେ ଆମେ ନେକ୍ସଟ କନସେପ୍ଟକୁ ପୁଣି ଯିବା। ଓକେ, କ୍ୱେଶ୍ଚିନ୍ ନମ୍ବର 48। ଆଉ ଇଏ କୋଶ୍ଚିନ୍ ବି ଦେଖନ୍ତୁ, SSC CGL 6/3/2020 evening ସ୍ଲଟ୍ରେ ପଡ଼ିଛି। ଦେଖିଥିବା, ଦେଖିବା କୋଶ୍ଚିନ୍ କ'ଣ ଦେଇଛି ନା। ଏବେ ଦେଖନ୍ତୁ, ଏଇ କୋଶ୍ଚିନ୍ଟାକୁ ମୁଁ ଏବେ ଡିଟେଲ୍ସରେ କଲି ପୁରା କେମିତିଆ କରାଗଲା। ଏବେ ଏଇ କୋଶ୍ଚିନ୍କୁ ଆମେ ଡାଇରେକ୍ଟଲି କରିବାକୁ ଚେଷ୍ଟା କରିବା। ଦେଖନ୍ତୁ, the rate of simple interest on a sum of money is 5% per annum for first 4 year. ମାନେ ଫାଷ୍ଟ 4 ଇୟର୍ ମାନେ 5% ହିସାବରେ ପ୍ରଥମ 4 ବର୍ଷ, ମାନେ କ'ଣ ଲେଖିବା? 5% ଇଣ୍ଟୁ 4।
ନହେଲେ ଆପଣ ଡାଇରେକ୍ଟଲି 20% ଲେଖିବେ। ବୁଝିହେଲା? Next, 8% per annum for the next 3 year। ତାପର 3 ବର୍ଷ ପର୍ଯ୍ୟନ୍ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ନା 8%। କେତେ ବର୍ଷ ପାଇଁ ନା 3 ବର୍ଷ ପାଇଁ। ବୁଝିହେଲା? And 10% per annum for the beyond 7 year। 7 ବର୍ଷ ପରେ, ଏଠି ଅଲରେଡ଼ି 7 ବର୍ଷ ପଳେଇଗଲା, 7 ବର୍ଷ ପରେ କ'ଣ ହେଲା ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର କେତେ ନା 10%। କିନ୍ତୁ ଏ 10% ଯେ କେତେ ବର୍ଷ ପାଇଁ? ଟୋଟାଲ ଇନଭେଷ୍ଟମେଣ୍ଟ ହେଇଛି 10 ବର୍ଷ, ଅଲରେଡ଼ି ଯେଉଁ 4 3 7 ବର୍ଷ ପଳେଇ ଯାଇଛି, ୟା ମାନେ ଆଉ ଆପଣଙ୍କ ପାଖରେ କେତେ ବର୍ଷ ରହିଛି? 3 ବର୍ଷ ରହିଛି। ବୁଝିହେଲା? ଏତିକି କଲା ପରେ ଆପଣଙ୍କର ଯେତିକି ସୁଧ ମିଳିଛି, ଏଇଟା ଆପଣଙ୍କର କ'ଣ ହେଇଗଲା ନା ଟୋଟାଲ SI ହେଇଗଲା। ଏଇଟା ଆପଣଙ୍କର ଟୋଟାଲ SI। ଆଉ କୋଶ୍ଚିନ୍ ହିସାବରେ ଏଇଟା ହିଁ କହିଛି ଆପଣଙ୍କୁ କେତେ? 1850। ବୁଝିହେଲା? ତ ସଲ୍ଭ କରିବା। 5 ଚଉ 20, 8 3 24 ହେଲା। 5 ଚଉ 20, 8 3 24, 10 3 30। ବୁଝିହେଲା? ଏତିକିର ଭ୍ୟାଲୁ ଆପଣଙ୍କର କେତେ ଦିଆହେଇଛି? 1850 ଟଙ୍କା। ବୁଝିହେଲା? ଇଏ ହେଇଗଲା ଆପଣଙ୍କର 30 20 50, 50 20 70, 70 ମାନେ 74%। ତ 74%ର ଭ୍ୟାଲୁ ଆପଣଙ୍କୁ ଦିଆହେଇଛି କେତେ? 1850 ଟଙ୍କା। ବୁଝିହେଲା? ଆପଣଙ୍କୁ ପଚାରୁଛି then find the sum is, ମାନେ ମୂଳଧନ ପଚାରୁଛି। ତ ଯଦି 74% ଏଇଟା, ତେବେ ଆପଣଙ୍କୁ 100%ର ଭ୍ୟାଲୁ ମାର୍କ ପଚାରୁଛି। ବୁଝିହେଲା? ଦେଖନ୍ତୁ, 74%ର ଭ୍ୟାଲୁ ହେଲା ଯଦି ଏତିକି 1850, 1%ର ଭ୍ୟାଲୁ ହେଇଯିବ କେତେ? 74। 100%ର ଭ୍ୟାଲୁ ହେଇଯିବ କେତେ? 100। ବୁଝିହେଲା? ତ ୟାକୁ କଟାକଟି କରିକି ବାହାର କରିବା ଆମେ ଆନ୍ସର। ଦେଖନ୍ତୁ, 37ରେ କାଟିଲେ 37 ଇଣ୍ଟୁ 2 74 ହେଲା, 37 ଇଣ୍ଟୁ 5 50। ବୁଝିପାରିଲେ ଏଇଟା? ତ 2 ସହିତ 50କୁ କାଟିଲେ 25, 25 ଇଣ୍ଟୁ 100 କେତେ ହେଲା? 2500 ଟଙ୍କା। ତ ସେ 2500 ଟଙ୍କା ସମୁଦାୟ ସେ ଇନଭେଷ୍ଟ କରିଥିଲା, ମାନେ ଅପସନ୍ ନମ୍ବର ଡି ୟାର ସଠିକ୍ ଆନ୍ସର। I Hope ବୁଝିପାରିଥିବେ। ଯିବା ଚାଲନ୍ତୁ ଆମେ କ୍ୱେଶ୍ଚିନ୍ ନମ୍ବର 49କୁ। କ'ଣ ଦିଆଯାଇଛି ଦେଖିବା। Shweta borrowed some money at the rate of 6% per annum for the first 2 year। ଆଚ୍ଛା, ଏଟା ବି ସେମ୍ ଟାଇପ୍ର କ୍ୱେଶ୍ଚିନ୍। ଶ୍ୱେତା କିଛି ଟଙ୍କା ଆଣିଲା କେତେ ପରସେଣ୍ଟ? ଦୁଇ ମାନେ 6% ହିସାବରେ 2 ବର୍ଷ ପାଇଁ। ତ 6% ହିସାବରେ 2 ବର୍ଷ ପାଇଁ ଶ୍ୱେତା ପଇସା ଆଣିଛି। ବୁଝିପାରିଲେ? ତାପରେ at the rate of 9% per annum for the next 3 year। ତାପରେ 9% ହେଲା ହିସାବରେ ନେକ୍ସଟ 3 ବର୍ଷ ପାଇଁ ତାଙ୍କୁ ସୁଧ ଦେବାକୁ ପଡ଼ିଛି, ଯେହେତୁ ସେ କିଛି ପଇସା ଉଧାରି ଆଣିଥିଲେ। And at the rate of 14% per annum for the beyond 5 year। 5 ବର୍ଷ ପରେ ଦେଖନ୍ତୁ, ଅଲରେଡ଼ି 5 ବର୍ଷ ସରିଗଲା, ତ 5 ବର୍ଷ ପରେ ତାର 14% ହିସାବରେ ସେ ଇଣ୍ଟରେଷ୍ଟ ଦେଇଛି। ବୁଝିହେଲା? ତ if Hi total 9, ଆଚ୍ଛା, ଏତିକି ଟଙ୍କା ସେ ଡିପୋଜିଟ୍ କରିଛି ଆଉ 9 ବର୍ଷରେ ସେ ତାର ଇଣ୍ଟରେଷ୍ଟ ମାନେ ଦେଇଛି କେତେ? 11,400 ଟଙ୍କା ସେ ଟୋଟାଲ ଇଣ୍ଟରେଷ୍ଟ ଦେଇସାରିଛି। ବୁଝିହେଲା? ଟୋଟାଲ ଇନଭେଷ୍ଟମେଣ୍ଟ ହେଲା କେତେ ଆପଣଙ୍କର? 9 ବର୍ଷ। ଯଦି 9 ବର୍ଷ ଅଲରେଡ଼ି 5 ବର୍ଷ ପଳେଇ ଯାଇଛି, ତ ଆଉ କେତେ ବର୍ଷ ପାଇଁ ଅଛି ନା 4 ବର୍ଷ ପାଇଁ ଅଛି। ବୁଝିହେଲା? ତ କୋଶ୍ଚିନ୍ ପଚାରୁଛି, how much money did he borrow? କେତେ ଟଙ୍କା ସେ ଉଧାରି ନେଇଥିଲା ସିଏ ପଚାରୁଛି। ବୁଝିପାରିଲେ? ୟା ମାନେ ଆପଣଙ୍କୁ ସେ ଚାହୁଁଛି 100%ର ଭ୍ୟାଲୁ, ପ୍ରିନ୍ସିପାଲ ଚାହୁଁଛି। ପ୍ରିନ୍ସିପାଲ ମାନେ 100%ର ଭ୍ୟାଲୁ ଆକ୍ଚୁଆଲି ପଚାରୁଛି। ବୁଝିହେଲା? ତ 6 ଇଣ୍ଟୁ 2 ଇଏ ହେଇଗଲା ଆପଣଙ୍କର 12, 9 3 କେତେ ହେଇଗଲା? 27। ଆଚ୍ଛା, 14 ଚଉ 56। ଏତିକି ପରସେଣ୍ଟର ଭ୍ୟାଲୁ, ଏଇଟା ହିଁ ଆପଣଙ୍କର ଟୋଟାଲ ଇଣ୍ଟରେଷ୍ଟ। ବୁଝିପାରିଲେ? ଯେଉଁ 11,400, ଏଇଟା ହେଲା ଆପଣଙ୍କର କ'ଣ ନା ଟୋଟାଲ ସିମ୍ପଲ ଇଣ୍ଟରେଷ୍ଟ। ବୁଝିହେଲା? ତ 27, ଏଟାକୁ 12 20 30, 30 50 80, 30 50 80, 7 6 13, 13 2 15, ମାନେ 95%ର ଭ୍ୟାଲୁ ଏଇଟା। ବୁଝିପାରିଲେ? 95%ର ଭ୍ୟାଲୁ ହେଲା ଆପଣଙ୍କର କେତେ? ଏତିକି ଭ୍ୟାଲୁ। ତ ପଚାରିଛି ଆପଣଙ୍କର, ଏଠୁ କ'ଣ କରନ୍ତୁ, 19ରେ କାଟି ଦିଅନ୍ତୁ। 19 ପଞ୍ଚା 95, 5% ହେଇଗଲା। 19 6 କେତେ ହେଇଗଲା? 114, 600। ୟାକୁ 5ରେ କାଟିଦେଲେ ଇଏ ହେଇଗଲା 120। ବୁଝିହେଲା? ତ ଯଦି 1%ର ଭ୍ୟାଲୁ ହେଲା 120, ତ ଆନ୍ସର୍ ଆପଣଙ୍କର କେତେ ହେବ? ପ୍ରିନ୍ସିପାଲ ମାନେ 100%। ତ 100% ଆପଣଙ୍କର ହେବ 11,400, ନା 120ରେ ଆଉ ଦୁଇଟା ଜିରୋ ଚିପକେଇବାର ଅଛି। ଇଏ 1%ର ଭ୍ୟାଲୁ ବାହାରି ସାରିଛି, 100% କେତେ ହେବ? ତ 12,000 ୟାର ଆନ୍ସର୍। ବୁଝିହେଲା? ତ ଅପସନ୍ ନମ୍ବର ଏ ୟାର ଠିକ୍ ଆନ୍ସର୍, ସଠିକ୍ ଆନ୍ସର୍। ବୁଝିହେଲା? ଚାଲନ୍ତୁ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 50। 50ରେ କ'ଣ ଦିଆହେଇଛି ଦେଖିବା। A person borrowed ₹1200 at 8% per annum. ଆଚ୍ଛା, ସେ 1200 ଟଙ୍କା ସୁଧ ଆଣିଛି, ମାନେ ପଇସା ଆଣିଛି 8% ହିସାବରେ, ବୁଝିହେଲା? ଆଉ 1800 ଟଙ୍କା ଉଧାରି ଆଣିଛି କେତେ ପରସେଣ୍ଟ ହିସାବରେ ନା 10% ହିସାବରେ। 1800 ଟଙ୍କା, 1800 ଟଙ୍କା ଆଣିଛି ଉଧାରି କେତେ ପରସେଣ୍ଟ ହିସାବରେ? 10% ହିସାବରେ, ସେମ୍ ଟାଇମ୍ ପିରିୟଡ଼ ପାଇଁ ହେଲା। He has to pay 1380 ଟଙ୍କା ଇନ୍ ଅଲାଜ ଆଣ୍ଡ ଇଣ୍ଟରେଷ୍ଟ ହେଲା। ତାକୁ ଟୋଟାଲ କେତେ ଟଙ୍କା ସୁଧ ଦେବାକୁ ପଡ଼ୁଛି? ତାକୁ ଟୋଟାଲ ସୁଧ ଦେବାକୁ ପଡ଼ୁଛି 1380 ଟଙ୍କା। ତ କୋଶ୍ଚିନ୍ ପଚାରୁଛି କି କେତେ ଟାଇମ୍ ପାଇଁ ସେ ଉଧାରି ଆଣିଥିଲା ପଇସା, ସେଇଟା ସେ ପଚାରୁଛି। ବୁଝିବେ ଏବେ। ଦେଖନ୍ତୁ, ବର୍ଷକୁ କେତେ ଟଙ୍କା ହେଉଛି ସେଇଟା ଆଗ ଫାଷ୍ଟ ହିସାବ କରିଦିଅନ୍ତୁ। ଦେଖନ୍ତୁ, 1200, ବୁଝିପାରିଲେ? ମୁଁ ଏତିକି ଟଙ୍କା 1200, ଆଉ ଗୋଟେ କେସ୍ ସେ 1800 ଟଙ୍କା ଆଣିଛି। ତ ୟାର 1%ର ଭ୍ୟାଲୁ ବୁଝିପାରୁଛନ୍ତି ନା? ୟାର 1%ର ଭ୍ୟାଲୁ କେତେ ହେଇଗଲା? 12। ଆଉ ୟାର 1%ର ଭ୍ୟାଲୁ କେତେ ହେଇଗଲା? 18। ମାନେ ବୁଝିପାରିଲେ ତ? ତାର ଯେଉଁ ବର୍ଷକୁ ତାର ସୁଧ ହେଉଛି କେତେ ଦେଖିନେବା। ବର୍ଷକୁ 1200 ଟଙ୍କାର ସୁଧ କେତେ ହେଉଛି ଦେଖିନେବା ହେଲା। ମୁଁ ଆଗ ମେଥଡ଼୍ସରେ ବତେଇ ଦିଏ ଯାହା ମୁଁ ବତେଇବାକୁ ଚାହୁଁଛି, ତାପରେ ମୁଁ ବେସିକ୍ ମଧ୍ୟ କରିଦେବି। ଓକେ, ଦେଖନ୍ତୁ, 12 ଅଷ୍ଟାଙ୍ଗ କେତେ ହେଇଗଲା? 96 ଟଙ୍କା। ବୁଝିପାରିଲେ? 12 ଅଷ୍ଟାଙ୍ଗ କେତେ ହେଇଗଲା? 96 ଟଙ୍କା। ଏଠି 18 ପ୍ଲସ୍ 10 କେତେ ହେଇଗଲା? 18 ଦଶା 180 ଟଙ୍କା। ମାନେ ତାର ବର୍ଷକୁ ସୁଧ ହେଉଛି ଇଏ 200 180, ହଁ, 276 ଟଙ୍କା ତାର ବର୍ଷକୁ ସୁଧ ହେଉଛି ଇନ୍ ୱାନ୍ ଇୟର୍। ବୁଝିହେଲା? ଯଦି 276 ଟଙ୍କା ତାର ଇଣ୍ଟରେଷ୍ଟ ନା ପ୍ରତ୍ୟେକ ବର୍ଷ ଇନ୍ ୱାନ୍ ଇୟର୍ ବର୍ଷକୁ ସୁଧ ହେଉଛି ଏତିକି, କୋଶ୍ଚିନ୍ ପଚାରୁଛି କ'ଣ? ସେ କେତେ ବର୍ଷ ପାଇଁ ସୁଧ ନେଇଥିଲା? ବୁଝିପାରିଲେ? କେତେ ବର୍ଷ ପାଇଁ ସୁଧ ନେଇନଥିଲା, ମାନେ କେତେ ବର୍ଷ ପାଇଁ ସେ ଲୋନ୍ ନେଇଥିଲା, ବୁଝିପାରିଲେ ତ? ବୁଝନ୍ତୁ, ଏଠି 276ର ଇଏ କେତେ ଗୁଣା ଆପଣଙ୍କର 1380? ଇଏ ଦେଖନ୍ତୁ, 6 ପଞ୍ଚା 30, ଇଏ ହେଇଗଲା 5 ଗୁଣା। ବୁଝିପାରିଲେ ନା ନାହିଁ? ବୁଝିପାରିଲେ? ଆରେ ମୁଁ ଏହା କହିବାକୁ ଚାହୁଁଛି, ବର୍ଷକୁ କୋଶ୍ଚିନ୍ ଚାହୁଁଛି ବର୍ଷକୁ 276 ଟଙ୍କା ସୁଧ ବାହାରୁଛି। ତ କୋଶ୍ଚିନ୍ରେ ପଚାରୁଛି କି ଏଇଟା କେତେ ବର୍ଷ ଲାଗିବ, କେତେ ବର୍ଷ ଲାଗିବ ଯଦି ସେ ପଇସା 1380 ଟଙ୍କା ଉଧାରି ଆଣେ। ତ 276ର ବର୍ଷକୁ ସୁଧ ତାର ହେଉଛି 276। ଯେହେତୁ ତାକୁ 5 ଗୁଣା ପଇସା ଦେବାକୁ ପଡ଼ୁଛି, ୟା ମାନେ ଏଠି ସେ 5 ଗୁଣା ସମୟ ବି ତ ଅଧିକ ଦେବାକୁ ପଡ଼ିବ। ତ ଇଏ ହେଇଗଲା ଆପଣଙ୍କର ଆନ୍ସର୍ 5। ବୁଝିଗଲା? ଇଏ ଆପଣଙ୍କର ଆନ୍ସର୍ ହେଇଗଲା କ'ଣ? 5। ଏଇଟା ହେଲା ଏ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି। ଆଚ୍ଛା, ଏଇ ଟାଇପ୍ର କୋଶ୍ଚିନ୍କୁ ଯଦି ଆମେ ବେସିକ୍ରେ କରିବା, ତେବେ ଦେଖନ୍ତୁ ଆମେ କ'ଣ କରିବା ହେଲା। ଦେଖନ୍ତୁ, ମୁଁ ୟାକୁ ବେସିକ୍ରେ ବି ବତେଇ ଦେଉଛି। ଏଟା ଆପଣଙ୍କର ହେଇଗଲା କ'ଣ ନା ମେଥଡ଼ ୱାନ୍, ମେଥଡ଼ ୱାନ୍। ଏବେ ୟାକୁ ମୁଁ ଆପଣଙ୍କୁ ମେଥଡ଼ ଟୁ ବେସିକ୍ରେ ମଧ୍ୟ ବତେଇ ଦେଉଛି। ଦେଖନ୍ତୁ, ଏଠି ଛୋଟ କରିଦେବା। ଚାଲନ୍ତୁ, ଦେଖନ୍ତୁ, ଏବେ ୟାକୁ ମୁଁ ବେସିକ୍ରେ ବତେଇ ଦେଉଛି। ଇଏ ହେଲା ମେଥଡ଼ ଟୁ। ଏବେ ଆମେ କ'ଣ କରିବା? ଦେଖନ୍ତୁ, ଟୋଟାଲ ସୁଧ ସେ କେତେ ଦେଇଛି? 1380 ଟଙ୍କା। ଇଏ ହେଇଗଲା SI 1 ଆଉ SI 2। ଦୁଇ ପ୍ରକାର ପଇସା ନେଇଛି, ସେଥିପାଇଁ SI 1, SI 2 ଲେଖିଲି ହେଲା। ଟୋଟାଲ ତାର ଇଣ୍ଟରେଷ୍ଟ କେତେ ଆସୁଛି? 1380। ଏତିକି ତ କ୍ଲିୟର। ତାପରେ SI 1, I 1 is equal to PTR by 100। ମୂଳଧନ ଆପଣଙ୍କର କେତେ ନା 1200। ମୂଳଧନ କେତେ ଆପଣଙ୍କର ନା 1200 ଟଙ୍କା। ବୁଝିପାରିଲେ? ଟାଇମ୍ ଆପଣ ଜାଣିନାହାନ୍ତି, ଟାଇମ୍କୁ ଟାଇମ୍ ହିଁ ରଖନ୍ତୁ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଜାଗାରେ ଆମେ କେତେ ଲେଖିବା? 8। ବୁଝିହେଲା? ପ୍ଲସ୍ ଆଉ କିଛି ପଇସା ସେ 1800 ଟଙ୍କା ହିସାବରେ ଉଧାରି ନେଇଥିଲା, 1800 ଇଣ୍ଟୁ ଟାଇମ୍। ଟାଇମ୍ ଜାଗାରେ ଟି ରଖିବା। ଆର୍ ଜାଗାରେ ଆମେ କେତେ ଲେଖିବା? ଆର୍ ଜାଗାରେ ଆମେ 10। ବୁଝିହେଲା? ଆଉ ଡିଭାଇଡ଼ ବାଇ 100, ଏଠି ବି ଡିଭାଇଡ଼ ବାଇ 100। ତ ଏଠି ଦେଖୁଛନ୍ତି ଆପଣ ନା କ'ଣ, ଏଠି କଟିଗଲା, 100 100 କଟିଗଲା, 100 100 କଟିଗଲା, ଏଠି ବି 100 100 କଟିଗଲା। ତ ରହିଲା କେତେ ଆପଣଙ୍କର ନା 1380 is equal to 12 ଅଷ୍ଟା 96 ଟି ପ୍ଲସ୍ 10 18, ଇଏ ହେଇଗଲା କେତେ? 180 ଟି। ଯଦି ଆମେ ମିଶେଇବା, ଜାଣିପାରୁଛନ୍ତି, ସେଇ ଘୁରି ବୁଲିକି ଆସିଲୁ 1380 ଡିଭାଇଡ଼ ବାଇ 276 ଟି। ତ ଆପଣ କଟାକଟି କରିକି ଲେଖିବେ 1380 ଡିଭାଇଡ଼େଡ଼ ବାଇ 276, ଆଉ ଆପଣଙ୍କର ଆସିଯିବ ଏଇ ଭ୍ୟାଲୁଟି କେତେ? 5 ବର୍ଷ ହେଲା। ଇଏ ଆପଣଙ୍କ ପୁରା ମୁଁ ବେସିକ୍ରେ ବତେଇଦେଲି। ଆଉ ଏଇଟା ହେଲା ଆପଣଙ୍କର ଯେଉଁ ସର୍ଟରେ କରିବେ। ବୁଝିଗଲା? ଆପଣ ଏମିତି ହିଁ କରନ୍ତୁ। ଏମିତିଆ କୋଶ୍ଚିନ୍ ଦେଖିବେ, ଆମ ଟାଇମ୍ରେ ବି ମୁଁ ବି ବର୍ତ୍ତମାନ ଏମିତିଆ ହିଁ କରେ କି ଧର ଏମିତିଆ କୋଶ୍ଚିନ୍ ଅଛି, ବର୍ଷକୁ କେତେ ହେଉଛି ଦେଖିନେବା। ବର୍ଷକୁ 12, 100%ର ଭ୍ୟାଲୁ 1200, 1%ର ଭ୍ୟାଲୁ କେତେ? 12। 8% ହିସାବରେ 96 ଟଙ୍କା ହେଲା ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ 1800 ଟଙ୍କା ହିସାବରେ 180, ମାନେ ବର୍ଷକୁ ତାର ସୁଧ ହେଉଛି କେତେ? 276 ଟଙ୍କା। ବୁଝିପାରିଲେ ତ? 276 ଅଛି, 276 ଅଛି, ଗୋଟେ ବର୍ଷରେ ସୁଧ ଦେଉଛି, ଆଉ ଆପଣଙ୍କୁ କେତେ ପଚାରୁଛି ନା 1380। ଆପଣ ସିମ୍ପଲ୍ ଭାବନ୍ତୁ, ଇଏ ୟାର କେତେ ଗୁଣା? ଜିରୋ ଅଛି ନା? ଜିରୋ ଅଛି ହେଲେ 6 5 30, ଅଲଗା ତ କୌଣସି ଭ୍ୟାଲୁ କଟିବନି। ହଁ, 5 ତ ଡାଇରେକ୍ଟଲି ଦେଖାଯାଉଛି, 6 ପଞ୍ଚା 30। ବୁଝିପାରିଲେ? ୟୁନିଟ୍ ପ୍ଲେସ୍ ମ୍ୟାଚ୍ ହେଇଗଲା। ତ ଆପଣ କରିବା ବି ଦରକାର ନାହିଁ, ଓରାଲି ଆପଣଙ୍କୁ କରିପାରିବେ ଏ କୋଶ୍ଚିନ୍କୁ। ଏମିତିଆ କୋଶ୍ଚିନ୍କୁ ଆପଣ ଓରାଲି କରିପାରିବେ। ବୁଝିଗଲା ତ? ମେନ୍ ଜିନିଷ ହେଲା ସ୍ପିଡ୍ ଆଣ୍ଡ ଆକ୍ୟୁରେସି କେତେବେଳେ ଆସିବ? ଯେତେବେଳେ ଆପଣ ପ୍ରାକ୍ଟିସ୍ କରିବେ, କୋଶ୍ଚିନ୍କୁ ବେଶୀ କରିବେ ଆଉ କୋଶ୍ଚିନ୍କୁ ପଢ଼ିକି ବୁଝିପାରୁଥିବେ, ତେବେ ତାର ୟୁଜ୍ କରିପାରିବେ। ବୁଝିଗଲା? ଆମେ ଯିବା ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 51କୁ। ଚାଲନ୍ତୁ ଦେଖିବା କୋଶ୍ଚିନ୍ ନମ୍ବର 51 କ'ଣ ଦିଆଯାଇଛି। A person deposited ₹500 for 2 years, 600 for 5 year and କ'ଣ ଦିଆଯାଇଛି, 1000 ଟଙ୍କା for 6 year at the same rate of interest. If he earn a simple interest of ₹1000। ବୁଝିହେଲା? ମୁଁ ଆପଣଙ୍କୁ କ'ଣ କହିଥିଲି, ଆପଣ ଯଦି ଧ୍ୟାନ ରଖିଥିବେ, ଆପଣଙ୍କୁ ଧ୍ୟାନ ଯଦି ରଖିଥିବେ, ଆପଣଙ୍କୁ ମୁଁ କହିଥିଲି ଏଇ ଜିନିଷ, ଯେତେବେଳେ ଆପଣଙ୍କୁ ରେଟ୍ ଦେଇନଥିବ ନା, ରେଟ୍ not given, ଆପଣ ପାର୍ଟ 1ରେ ଦେଖିବେ, ଏ ଜିନିଷ ମୁଁ ବତେଇଥିଲି କେଉଁଠି ୟୁଜ୍ କରିବେ, କେଉଁଠି ନାହିଁ। ଯେତେବେଳେ ଆପଣଙ୍କୁ ରେଟ୍ not given, ସେତେବେଳେ ଆପଣ ପଳେଇ ଆସିବେ କାହା ପାଖକୁ ନା ବେସିକ୍ ପାଖକୁ ପଳେଇ ଆସିବେ। ବୁଝିପାରିଲେ? ଯେତେବେଳେ ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଗିଭେନ୍ ନଥିବ, ଆପଣ କାହାକୁ ପାଖକୁ ପଳେଇ ଆସିବେ ନା ବେସିକ୍ ପାଖକୁ ପଳେଇ ଆସିବେ। ବେସିକ୍ରେ କଲେ ଆପଣଙ୍କର ଆନ୍ସର୍ ଜଲ୍ଦି ବାହାରିବ। ବୁଝିହେଲା? ଏ ପର୍ସନ୍ ଡିପୋଜିଟେଡ୍ ରୁପିସ୍, ଦେଖନ୍ତୁ, ମାନେ ଏଠି ଯେଉଁ ତାର ସିମ୍ପଲ୍ ଇଣ୍ଟରେଷ୍ଟ 1000 ଟଙ୍କା ଯେଉଁ ହେଇଛି, ତିନି ପ୍ରକାର ତାର ପଇସା ମିଶିଛି। ବୁଝିପାରିଲେ? ତିନି ପ୍ରକାର କ'ଣ ପଇସା ନା ବୁଝଉଛି, SI 2, ଏଟା ହେଲା SI 3। ମାନେ କ'ଣ କହୁଛି ବୁଝିବେ। କୋଶ୍ଚିନ୍ କହିଛି ସେମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ, ମାନେ ଆର୍ ସବୁ ଜାଗାରେ କ'ଣ ଅଛି? ସମାନ ଅଛି। ଆର୍ ସବୁ ଜାଗାରେ କ'ଣ ଅଛି? ସମାନ ଅଛି। ସେ କୋଶ୍ଚିନ୍ ଆକ୍ଚୁଆଲି ଚାହୁଁଛି କ'ଣ? କୋଶ୍ଚିନ୍ ଚାହୁଁଛି ଯେଉଁ ସେ ତାକୁ 1000 ଟଙ୍କା ଯେଉଁ ତାକୁ ସୁଧ ମିଳିଛି ନା, ସେ ସବୁଥିରେ କିଛି ପଇସା, 500 ଟଙ୍କା ସେ 2 ବର୍ଷ ଇନଭେଷ୍ଟ କରିଛି। ବୁଝିପାରିଲେ? 600 ଟଙ୍କା 5 ବର୍ଷ ପାଇଁ, ସେମିତି ବାକି 1000 ଟଙ୍କା କେତେ ବର୍ଷ ପାଇଁ ନା 6 ବର୍ଷ ପାଇଁ। ଏଇଭଳିଆ ସେ ଇନଭେଷ୍ଟ କରିଛି ଆଉ ତାକୁ ଟୋଟାଲ ମିଳିଛି କେତେ ନା 1000 ଟଙ୍କା ହେଲା। ସେଥିପାଇଁ ଟୋଟାଲ ଇଣ୍ଟରେଷ୍ଟଟା ମୁଁ କ'ଣ କଲି, 500 ଟଙ୍କା 2 ବର୍ଷ ପାଇଁ, 600 ଟଙ୍କା 5 ବର୍ଷ ପାଇଁ ଆଉ 1000 ଟଙ୍କା 6 ବର୍ଷ ପାଇଁ, ଏଟା ଲେଖିଦେଲି। ବୁଝିଗଲା ତ? ମୋତେ କରିବାକୁ ଯେମିତି କଷ୍ଟ ନ ହଉ। ସିମ୍ପଲ୍ ଇଣ୍ଟରେଷ୍ଟ କେତେ ମିଳିଛି ତାକୁ ଟୋଟାଲ ସୁଧ? 1000। ବୁଝିହେଲା? SI 1, SI 1 ମାନେ PTR by 100। P ହେଲା ଆପଣଙ୍କର 500, ଟି ଆପଣଙ୍କର ହେଲା 2, ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଜାଣିନାହାନ୍ତି, ଆର୍ ବାଇ 100। ବୁଝିହେଲା? ପ୍ଲସ୍ ସିମିଲାରଲି ଆପଣଙ୍କର 600 ଟଙ୍କା ସୁଧ ମିଳିଛି, କେତେ ବର୍ଷ ପାଇଁ ନା 5 ବର୍ଷ ପାଇଁ। ବୁଝିହେଲା? ରେଟ୍ ତ ଆପଣଙ୍କୁ ଜଣା ନାହିଁ, ବାଇ ଆର୍ ଇଣ୍ଟୁ କେତେ? 100। ସିମିଲାରଲି ପ୍ଲସ୍ ତାପରେ ବାକି ପଇସା କେତେ ଅଛି ନା 1000। ଏଇ ଯେଉଁ 1000 ଟଙ୍କା ଯେଉଁ ଇଏ କରିଛି, କେତେ ରେଟ୍ ଅଫ୍, କେତେ ବର୍ଷ ପାଇଁ ନା 6, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ଆର୍ ବାଇ କେତେ? 100। ବୁଝିହେଲା? Then what is the rate of interest per year? Rate of interest ବର୍ଷକୁ କେତେ? ଦେଖନ୍ତୁ, ଆମେ କ'ଣ କରିବା, ଏଠି 100 ସହିତ ୟାକୁ କାଟିଦେବା, ଇଏ 5, ଇଏ 6, ବୁଝିହେଲା? ଆଉ ଇଏ ହେଇଗଲା କେତେ ଆପଣଙ୍କର? 10। ତ ଏଠି ଆମେ ଦେଖିପାରୁଛନ୍ତି 1000 is equal to 5 2 10, 10 R by 10 R ହେଲା, ପ୍ଲସ୍ ବାଇ ଫାଇ ଆଉ କିଛି ନାହିଁ, 10 ଆର୍ ହେଲା, ପ୍ଲସ୍ 6 ପଞ୍ଚା କେତେ? 30 ଆର୍। କ୍ଲିଅର୍? 30 ଆର୍। ଆଉ 12 6 କେତେ? 10 6 କେତେ? 60 ହେଲା, ଇଏ 60। କ୍ଲିଅର୍? ତ ୟାକୁ ଯଦି ଆମେ ମିଶେଇଲୁ କେତେ ହେଲା ନା 1000 is equal to 100 ଆର୍। ବୁଝିହେଲା? ତ 100 100 କଟିଗଲା, ଏଠି 10 ରହିଲା। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର କେତେ ପରସେଣ୍ଟ? 10%। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର କେତେ ପରସେଣ୍ଟ? 10%। ବୁଝିହେଲା ତ? ଇଏ କ୍ୱେଶ୍ଚିନ୍ ଆନ୍ସର୍ ହେଲା ଅପସନ୍ ନମ୍ବର ସି। ଯିବା କ୍ୱେଶ୍ଚିନ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 52। 52 କରିବା, ଦେଖିବା କ'ଣ ଦେଇଛି। ହେଲା, ଆଚ୍ଛା ଦେଖନ୍ତୁ, a sum of ₹10,000 is invested in three scheme. ବୁଝିହେଲା କ'ଣ କହିଲା?
ସିମ୍ପଲ୍ ଇଣ୍ଟରେଷ୍ଟ ବୁଝିହେଲା? କୋଶ୍ଚିନ୍ କହୁଛି 10,000 ଟଙ୍କା ଇନଭେଷ୍ଟ କରାହେଇଛି। ଏମିତିଆ କୋଶ୍ଚିନ୍ ଦେଇଛି କି 10,000 ଟଙ୍କା ଇନଭେଷ୍ଟ କରାହେଇଛି, ବୁଝିହେଲା, ତିନିଟା ସ୍କିମ୍ରେ। ଗୋଟେ ହେଲା 4% ହିସାବରେ, ଗୋଟେ ଆପଣଙ୍କର କେତେ ପରସେଣ୍ଟ ହିସାବରେ ନା 6% ହିସାବରେ, ଆଉ କିଛି ଭାଗ 10% ହିସାବରେ, ବୁଝିହେଲା? ତିନିଟା ସ୍କିମ୍ ହେଇଗଲା। ₹4,000 invested in first scheme. First ସ୍କିମ୍ରେ ଏଠି 4,000 ଟଙ୍କା ଇନଭେଷ୍ଟ କରିଛି, ବୁଝିପାରିଲେ? 4,000 ଟଙ୍କା ଇନଭେଷ୍ଟ କରିଛି, ଓକେ। ତାପରେ were invested in the first scheme if the total interest at the end of 5 year। ଆଚ୍ଛା, ଏଠି ବାକି ଯେଉଁ ପଇସା ଇନଭେଷ୍ଟ କରିଛି ସିଏ ଦେଇନି, ବୁଝିପାରିଲେ? ତେବେ ମୁଁ ଏଠି ଧରିନେଲି କ'ଣ ନା ଯଦି ଏଠି ସେ ଏକ୍ସ ଟଙ୍କା ଇନଭେଷ୍ଟ କରିଛି ସେକେଣ୍ଡ ସ୍କିମ୍ରେ, ତ ବାକି ଥାର୍ଡ଼ ସ୍କିମ୍ରେ ସେ କେତେ କରିଥିବ ବାକି ପଇସା? ବାକି ପଇସା ମାନେ କେତେ? 6,000 ମାଇନସ୍ ଏକ୍ସ। ଆରେ, 10,000ରୁ 4,000 ସେ ଇନଭେଷ୍ଟ କରିଥିଲା, ତ ବାକି ତା ପାଖରେ ରହିଲା କେତେ? 6,000। ତ 6,000 ଏକ୍ସ ଟଙ୍କା ଯଦି ସେ 6% ହିସାବରେ ଇନଭେଷ୍ଟ କରିଛି, ତ ବାକି 6,000 ମାଇନସ୍ ଏକ୍ସ ଏତିକି ଟଙ୍କା ସେ 10% ହିସାବରେ ଇନଭେଷ୍ଟ କରିଥିବ, ବୁଝିଗଲା ଏତିକି ଫାର୍ଷ୍ଟ? ଓକେ। ତାପରେ ଦେଖନ୍ତୁ, ଆଉ ସବୁଯାକ ଇନଭେଷ୍ଟ ଆପଣଙ୍କୁ ଦେଇଥିଲା କେତେ ବର୍ଷ ନା 5 ବର୍ଷ ପାଇଁ ଦେଇଛି, ହେଲା। ଆଉ ବର୍ଷ ଶେଷରେ, ମାନେ 5 ବର୍ଷ ଶେଷରେ ତାର ଟୋଟାଲ ଇଣ୍ଟରେଷ୍ଟ ଆସୁଛି କେତେ? 2,800 ଟଙ୍କା, ବୁଝିହେଲା? ତ ଆପଣଙ୍କୁ କୋଶ୍ଚିନ୍ରେ ପଚାରୁଛି କ'ଣ ନା ଥାର୍ଡ଼ ସ୍କିମ୍ରେ କେତେ ଟଙ୍କା ସେ ଇନଭେଷ୍ଟ କରିଥିଲା, ଏଇଆ ତ କୋଶ୍ଚିନ୍। ଆଉ ଇଏ କୋଶ୍ଚିନ୍ ବି ଦେଖନ୍ତୁ, SSC CGL 6/3/2020ର ଇଭିନିଂ ସେଟ୍ରେ ଆସିଥିବା କୋଶ୍ଚିନ୍, ବୁଝିଗଲା? ତ ସବୁ କୋଶ୍ଚିନ୍ ଆମେ ପ୍ରାୟତଃ ପ୍ରିଭିୟସ୍ ଇୟର କୋଶ୍ଚିନ୍ ହିଁ ଉଠେଇକି ଅଣା ହେଇଛି, ସୋ that ଆପଣ ବୁଝିପାରିବେ ଆଉ ଏକ୍ଜାମ୍ ହିସାବରେ ଯାହା ବି ଆସୁଛି ଏକ୍ଜାମ୍ ଓରିଏଣ୍ଟେଡ୍ ତାହା ଆପଣ ଜାଣି ବି ପାରିବେ, ବୁଝିହେଲା? ଯେଉଁଟାକି ଆପଣଙ୍କ ପାଇଁ ବହୁତ ବେନିଫିଟ୍ ରହିବ, ଓକେ। ଦେଖନ୍ତୁ, ମୁଁ କ'ଣ କରିବି କି ଟୋଟାଲ ସୁଧ ଯେଉଁ ମୋତେ ମିଳିଛି ତିନି ପ୍ରକାର, ତିନି ଜାଗାରୁ, ତିନିଟା ସ୍କିମ୍ରୁ ସୁଧ ମିଳିଛି, ହେଲା। ଏଟା ଧରି ନିଅନ୍ତୁ SI 1, ଇଏ SI 2, ଇଏ ଧର SI 3, ବୁଝିହେଲା? ତ ତିନିଟା ଯେଉଁ ସ୍କିମ୍ରେ ମିଳିଛି, ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଅଛି ନା ସିମ୍ପଲ୍ ଇଣ୍ଟରେଷ୍ଟ ଟୋଟାଲ ଆପଣଙ୍କୁ 5 ବର୍ଷରେ ସୁଧ ମିଳିଛି ଆପଣଙ୍କୁ କେତେ? 2,800 ଟଙ୍କା। ତ 5 ବର୍ଷର ଶେଷରେ ଏଠି 2,800, ବୁଝିହେଲା? ୟାକୁ ଆପଣ ବେସିକ୍ରେ କରିଲେ ହିଁ ଆପଣଙ୍କର ଆନ୍ସର୍ ଜଲ୍ଦି ବାହାରିବ। ୟାକୁ ସର୍ଟକଟ୍ କରିବାକୁ ଯିବେ, ଆପଣ ବେଶୀ ଫସିବେ, ବେଶୀ କରିବାକୁ କଷ୍ଟ ହେବ, ବୁଝିହେଲା? କାହିଁକି ନା ଏଇଠି ଯେଉଁ 6% ଦିଆହେଇଛି, ଏଠି କେତେ ଟଙ୍କା ଇନଭେଷ୍ଟ କରିଛି ଦେଇ ହିଁ ନାହିଁ, ତ ଆପଣଙ୍କୁ କରିବାକୁ ବହୁତ ମୁସ୍କିଲ ଲାଗିବ, ବୁଝିହେଲା? ତ ସିମ୍ପଲ୍ ଇଣ୍ଟରେଷ୍ଟ 1 ଦେଖନ୍ତୁ, ଫାଷ୍ଟ କେତେ ଟଙ୍କା ନା 4,000 ଟଙ୍କା। ଏଇ 4,000 ଟଙ୍କା ମୂଳଧନ। ଏଇ ମୂଳଧନର ଇଣ୍ଟରେଷ୍ଟ କେତେ ନା PT, ଟି କେତେ? 5 ବର୍ଷ। ଆର୍ ମୋର ମୁଁ ଜାଣିଛି 4/100, ଏଇ ପାର୍ଟ ହେଇଗଲା, ବୁଝିହେଲା? ତାପରେ ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ସେକେଣ୍ଡ ଇୟର୍ ପାଇଁ, ଯେଉଁ ସେକେଣ୍ଡ ସ୍କିମ୍ ପାଇଁ, ସରି, ଇୟର୍ ନୁହଁ, ସେଥିରେ କେତେ ଟଙ୍କା ଇନଭେଷ୍ଟ କରିଛି? ଏକ୍ସ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? 6। ତ ଏକ୍ସ ଇଣ୍ଟୁ 6 ଲେଖିବା। ଆର୍ କେତେ? ଇଏ ହେଇଗଲା PTR, ଟି ହେଲା 5, ରେଟ୍ ହେଲା ଆପଣଙ୍କର 6, 6/100। ଆଉ ବାକି ପଇସା ଆପଣଙ୍କର କେତେ ରହିଗଲା? ବାକି ଆପଣଙ୍କର ପଇସା ରହିଗଲା 6,000 ମାଇନସ୍ ଏକ୍ସ। ତାକୁ ଏଇଠି ଲେଖିଦେବା, ମୂଳଧନ ହେଲା 6,000 ମାଇନସ୍ ଏକ୍ସ। ଟାଇମ୍ କେତେ? ଟାଇମ୍ ବି ସେଇ 5 ବର୍ଷ, ବୁଝିହେଲା? ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ 10%, ଏଠି 10/100। ୟାକୁ ଏବେ ଆମକୁ ଜଷ୍ଟ ଖାଲି ବେସିକ୍ କାଲକୁଲେସନ୍ ଅଛି, ଆଉ ଏଠି କିଛି ନାହିଁ। ଦେଖନ୍ତୁ, ଇଏ ହେଇଗଲା 2,800 ଟଙ୍କା। ଏଠି ଯଦି 100କୁ କାଟିବି, ଶୂନ ଶୂନ, ଇଏ ଶୂନ ଶୂନ କଟିଗଲା, 5 20, 20 ଇଣ୍ଟୁ 40 ମାନେ 800 ହେଇଗଲା। ଇଏ ହେଇଗଲା 800, ବୁଝିହେଲା? ଇଏ ହେଇଗଲା କେତେ ଆପଣଙ୍କର? ଦେଖନ୍ତୁ, 6 5 11 ନା 6 5 30, 30/100 ମାନେ ଇଏ ହେଇଗଲା, ବୁଝୁଛନ୍ତି ତ? ଆରେ, 30 ଏକ୍ସ ବାଇ 100 ମାନେ 3 ଏକ୍ସ ବାଇ 10, ଏତିକି ତ କଥା। ଆଉ ଏଇଠି ଦେଖନ୍ତୁ, 6 5 3 ମାନେ କେତେ ହେଲା? 6 ପଞ୍ଚା 30, ବୁଝିହେଲା? ଏଠି ଶୂନ ଶୂନ କାଟି ଦିଅନ୍ତୁ ଆଗ ଆଗ। ଶୂନ ଶୂନ କାଟିଦେଲେ ଖାଲି 60 ରହିଲା। 60 ଇଣ୍ଟୁ 50 ମାନେ କେତେ? 3000। ଏଇଟା କେତେ ହେଲା? 3000 ମାଇନସ୍ ଇଏ 5 50 ଏକ୍ସ ବାଇ 100, ବୁଝିପାରୁଛନ୍ତି? ଏଟା ନିଜ କାଲକୁଲେସନ୍ ନିଜେ କେମିତି କରିବେ ସେଟା ନିଜେ ଦେଖିବେ। 50 ଏକ୍ସ ବାଇ 100, ଏକ୍ସ ବାଇ 2, ଏତିକି। ତ ୟାକୁ ଯଦି ଆମେ ଏପଟେ କରିବା, ଇଏ ହେଇଗଲା 3800 ମାଇନସ୍ 2800 ମାନେ ମାଇନସ୍ 1000, ବୁଝିପାରିଲେ? ମୁଁ କ'ଣ କଲି, 800 ଆଉ 3000 ମାନେ 3800 ଏପଟେ ଲେଖିଦେଲି, ଏପଟେ ମାଇନସ୍ କରିବି ମାନେ ମାଇନସ୍ ହେଇଯିବ, ବୁଝିପାରିଲ? ମାଇନସ୍ 1000। ଆଉ ଏପଟେ ରହିଲା କେତେ? 3 x by 10 minus x by 2, ଏତିକି ଜିନିଷ ରହିଲା। ତ ଏପଟେ ଯଦି ଆମେ ୟାକୁ ସଲ୍ଭ କରିବା, ଏଇଠି ସଲ୍ଭ କରିଦେବା। ଦେଖନ୍ତୁ, ଇଏ ଯଦି ଆମେ LCM ନେଉଛେ, ଇଏ ହେଇଗଲା 10, ଇଏ ହେଇଗଲା 3x minus, ବୁଝି ହେଉଛି? ଆଉ ଏଇଠି ହେଇଗଲା କେତେ? 5x। ତ କହିବାର ମାନେ ହେଲା ମାଇନସ୍ 2x Bai କେତେ ଆସିଲା? 10। ବୁଝିହେଲା? ତ ଏବେ ମୁଁ କଲର୍ ଚେଞ୍ଜ କରୁଛି, ସୋ that ବୁଝିବାକୁ ଚେଷ୍ଟା କରିବେ। ହେଲା, ଏବେ ଆପଣଙ୍କ ଜଷ୍ଟ ଭ୍ୟାଲୁ ଏମିତି ଅଛି, ଇଏ ମାଇନସ୍ 1000 is equal to minus 2x by 100 ଅଛି। ବୁଝିହେଲା? ଇଏ ମାଇନସ୍ ମାଇନସ୍ କଟିଗଲା, ଇଏ 2 ସହିତ ଏକ୍ସ, ଇଏ 50 ଆଉ ଏକ୍ସ ହେଇଗଲା କେତେ ନା 2କୁ କାଟିଲେ ଇଏ ହେଇଗଲା 3x minus 5x minus 2x। ବୁଝିହେଲା? ତ ମାଇନସ୍ 2x ଏଠି ରହିଲା କେତେ? 2x Bai 10 ଅଛି ପରା। ଓହୋ, ମାଇନସ୍ 1000 ଆଉ ଏଇଠି ରହିଲା କେତେ? ମାଇନସ୍ 2x Bai 10। ବୁଝିହେଲା? ତ ୟାକୁ ୟାକୁ କାଟନ୍ତୁ ଆଉ ମାଇନସ୍ ମାଇନସ୍ କଟିଗଲା, ତ ଏକ୍ସର ଭ୍ୟାଲୁ କେତେ ଆସିବ? 5000 ଆସିବ। କେତେ ଆସିବ? 5000। ଏକ୍ସର ଭ୍ୟାଲୁ କେତେ ଆସିଲା? 5000। ବୁଝିହେଲା? କ୍ୱେଶ୍ଚନ୍ ଆପଣଙ୍କୁ କ'ଣ ପଚାରୁଛି? How much money invested in third scheme? Third ସ୍କିମ୍ରେ ଆପଣ କେତେ ଟଙ୍କା ଇନଭେଷ୍ଟ କରିଥିଲେ? 6000 ମାଇନସ୍ ଏକ୍ସ ଇନଭେଷ୍ଟ କରିଥିଲେ। ବୁଝିପାରିଲେ ନା? ଥାର୍ଡ଼ ସ୍କିମ୍ରେ ଆପଣ କେତେ ଇନଭେଷ୍ଟ କରିଥିଲେ? ଥାର୍ଡ଼ ସ୍କିମ୍ରେ ଆପଣ ଇନଭେଷ୍ଟ କରିଥିଲେ 6000 ମାଇନସ୍ ଏକ୍ସ। ଏକ୍ସର ଭ୍ୟାଲୁ କେତେ? 6000 ମାଇନସ୍ 5000 ମାନେ କେତେ ହେଇଗଲା ଇଏ? 1000। ବୁଝିପାରିଲେ? ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ହେଲା, ଲେନ୍ଦି କ୍ୱେଶ୍ଚନ୍ ଅଛି, ନୋ ଡାଉଟ୍ସ, ତ କରିବାକୁ ତ ପଡ଼ିବ ନା, ଏକ୍ଜାମ୍ରେ ତ ଏ କ୍ୱେଶ୍ଚନ୍ ଆସୁଛି। ତ ସେମିତିଆ କିଛି ନାହିଁ, କିଛିଟା କ୍ୱେଶ୍ଚନ୍ ଇଜି ଥିବ, କମ୍ ଟାଇମ୍ କାଲକୁଲେସନ୍ ଥିବ, ତାକୁ ଆପଣ ଆଭରେଜ୍ ଆଉଟ୍ କରିବେ। ବୁଝିହେଲା? ଆଉ କିଛି ନୁହଁ। ହେଲା, ସବୁ କ୍ୱେଶ୍ଚନ୍ କରିବାକୁ ପଡ଼ିବ। ଓକେ, ଆଚ୍ଛା ଦେଖନ୍ତୁ ଏବେ କ୍ୱେଶ୍ଚନ୍ ନମ୍ବର 53 କ'ଣ ଦିଆଯାଇଛି? A person lend 40% of his income of his money at 15% per annum. Question କ'ଣ କହିଲା? ଯଦି ଗୋଟିଏ ଲୋକର 100 ଟଙ୍କା ଇନକମ୍ ଥାଏ, ସେ କ'ଣ କରିଛି ନା 40% ପଇସାକୁ, ଏତିକି ପଇସାକୁ, 40% ପଇସାକୁ ମାନେ 40କୁ ସେ ଇନଭେଷ୍ଟ କରିଦେଇଛି କେତେରେ ନା 15% ହିସାବରେ କରିଦେଇଛି। ବୁଝିହେଲା? 15% ହିସାବରେ କରିଦେଇଛି। ବୁଝିହେଲା? 50% of the rest, 50% of the rest ମାନେ 40 ପରେ ତା ପାଖରେ ରହିଲା କେତେ? 60। ତାର ରେଷ୍ଟକୁ 50% ଅଫ୍ the rest, ତ 60%ର 50% ମାନେ ବୁଝିପାରୁଛନ୍ତି, ଏଇଟା 30 ଆଉ ଏଇଟା 30। ବୁଝିହେଲା? 50 ଲେଖିଦେବେନି, ପରସେଣ୍ଟେଜରେ ପ୍ରୋବ୍ଲେମ୍ ଥିଲେ ଏସବୁ ଚାପ୍ଟର ନିହାତି ପ୍ରୋବ୍ଲେମ୍ ଲାଗିବ। ଦେଖନ୍ତୁ, ଏଇଟା 100 ଟଙ୍କା ମୂଳଧନ ଯଦି ଅଛି, ମୁଁ କ'ଣ କଲି, 40% ହିସାବରେ ସେ ମାନେ 40କୁ ସେ ଇନଭେଷ୍ଟ କରୁଛି କେତେ? 15% ହିସାବରେ। 50% ଅଫ୍ ରେଷ୍ଟ, ବାକି ରହିଗଲା କେତେ? 60। 60ର 50% କେତେ? 30 ନା? 60ର 50% କେତେ? ଯେହେତୁ ସ୍ପେସ୍ କମ୍ ହେଉଛି, ମୁଁ ଡିଟେଲ୍ସ କରିବାକୁ ମୋତେ ମୁସ୍କିଲ ହେଉଛି। ବୁଝିପାରିଲେ? ତ ଏଇଠି 60ର 50% ମାନେ କେତେ? 30। ଯଦି 60ର ପରସେଣ୍ଟ 30%, ଏଟାକୁ ସେ ଇନଭେଷ୍ଟ କରିଛି କେତେ ପରସେଣ୍ଟ ହିସାବରେ? 10% ହିସାବରେ। ବୁଝିଗଲା? And the rest at rest ମାନେ ଏଠି ଦେଖନ୍ତୁ 40 30 70 ହେଇଗଲା, ରେଷ୍ଟ ମାନେ ଆଉ କେତେ ରହିଗଲା ଆପଣଙ୍କ ପାଖରେ? 18% ରହିଗଲା। ଏଇ ଯେଉଁ ବାକିଟାକୁ ସେ 18% ହିସାବରେ ସେ ଇନଭେଷ୍ଟ କରିଛି। ବୁଝିଗଲା? If the interest is calculated on the whole sum, ଯଦି ସୁଧଟା ପୁରା ମୂଳଧନ ଉପରେ କାଲକୁଲେଟ୍ କରାଯାଏ, ତେବେ ଆନୁଆଲ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ଦେଖନ୍ତୁ, ଆମେ ଏଠି କରିବା ରେସିଓ ବାହାର କରିବା। ଏଇଟା ଆକ୍ଚୁଆଲି ଆଭରେଜ ଚାପ୍ଟର କ୍ୱେଶ୍ଚିନ୍ ଭଳିଆ ହେଇଗଲା। ଦେଖନ୍ତୁ, ଇଏ ଆପଣଙ୍କର ପ୍ରିନ୍ସିପାଲ କେତେ ପ୍ରକାର ହେଲା? ତିନି ପ୍ରକାର ପ୍ରିନ୍ସିପାଲ। ଗୋଟେ ହେଲା 40 40, ଆଉ ଗୋଟେ ହେଲା 30, ଆଉ ଗୋଟେ ହେଲା କ'ଣ? 30। ବୁଝିପାରିଲେ? ତ ପ୍ରିନ୍ସିପାଲ ଆପଣଙ୍କର ଏଇଭଳିଆ ଅଛି, 40 30 30। ବୁଝିପାରିଲେ ଏତିକି? ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁ ରେଟ୍ ଦେଇଛି, ସେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର 40ଟାକୁ ଇନଭେଷ୍ଟ କରାହେଇଛି କେତେ ପରସେଣ୍ଟ ହିସାବରେ? 15% ହିସାବରେ। ବୁଝିହେଲା? ଆଉ 30ଟାକୁ କେତେ ପରସେଣ୍ଟ ହିସାବରେ କରାହେଇଛି? 10% ହିସାବରେ। ଆଉ ବାକି 30 ଯେଉଁ ରହିଗଲା, ତାକୁ କରାହେଇଛି 18% ହିସାବରେ। ବୁଝିପାରିଲେ? ଏବେ ୟାକୁ କାଟିକି ଆପଣ ଛୋଟ କରିଦିଅନ୍ତୁ, ଆପଣଙ୍କ କାଲକୁଲେସନ୍ ସୁବିଧା ହେବ। ହେଲା ତ? ଚାଲନ୍ତୁ, ଇଏକୁ କାଟିଲେ କେତେ ହେଲା? ଇଏ 4 10ରେ କାଟୁଛି, ଇଏ 3, ଇଏ କେତେ ହେଇଗଲା? 3। ବୁଝିପାରିଲେ ତ? ଆପଣଙ୍କୁ ପଚାରୁଛି କି 3 ବର୍ଷରେ ହୋଲ୍ ଇଣ୍ଟରେଷ୍ଟ କେତେ? ହୋଲ୍ ଇଣ୍ଟରେଷ୍ଟ କେତେ? ତ ହୋଲ୍ ଇଣ୍ଟରେଷ୍ଟ ମାନେ ଆଭରେଜ ଇଣ୍ଟରେଷ୍ଟ କେତେ ପଚାରୁଛି। ବୁଝିପାରିଲେ? ଆଭରେଜ ଇଣ୍ଟରେଷ୍ଟ କେତେ? ତ ଆମେ କ'ଣ କରିବା? ଟୋଟାଲ ଆମର କେତେ ଇଣ୍ଟରେଷ୍ଟ ହେଉଛି ଆମେ କେମିତି ବାହାର କରିବା? ଟୋଟାଲ ବୁଝୁଛନ୍ତି ତ? I is equal to PTR by 100 ହୁଏ। I is equal to PTR by 100 ହୁଏ। ହେଲା? ଟି ଯେହେତୁ ସମସ୍ତଙ୍କ ପାଇଁ ସମାନ, ତେବେ ଟି ତ ନିହାତି କଟିଯିବ। ତ 15 ଇଣ୍ଟୁ 4 କେତେ ହେଇଗଲା? 15 ଚଉ 60%, ବୁଝିଗଲା? ପ୍ଲସ୍ 10 ଇଣ୍ଟୁ 3 କେତେ? 30%, ବୁଝିଗଲା? କ୍ଲିଅର? 18 3 କେତେ? 54%। ଡିଭାଇଡେଡ଼ ବାଇ, କେବେ ବି କ'ଣ କରିବେ, ଡିଭାଇଡେଡ଼ ବାଇ ସବୁବେଳେ ମୂଳଧନ ହେବ, ବୁଝିପାରୁଛନ୍ତି? ସବୁବେଳେ କ'ଣ ହେବ? ମୂଳଧନ। ମୂଳଧନର କେତେ ଭାଗ? ଆରେ, ଟୋଟାଲ ଇଣ୍ଟରେଷ୍ଟଟାର ଆଭରେଜ ଇଣ୍ଟରେଷ୍ଟ ଆମେ କେମିତି ବାହାର କରିବା? ସମସ୍ତଙ୍କର କେତିକି ସୁଧ ହେଲା ଡିଭାଇଡେଡ଼ ବାଇ କାହା ଉପରେ ନା ମୂଳ ଉପରେ। ମୂଳ ମୋର କେତେ ଏଇଠି? ମୂଳ ମୋର ହେଇଗଲା 4। ଏଟାକୁ କ'ଣ କଲି ବୁଝିପାରିଲେ ନା? 15 ଚଉ 60, 10 3 30, 18 3 54 ହେଲା। ଇଏ 4 ପ୍ଲସ୍ 3 ପ୍ଲସ୍ 3, 60 30 90, 90 ପ୍ଲସ୍ 54, 90 ପ୍ଲସ୍ 54 ହେଲା 144। ତ 144 ବାଇ 4 3 7 3 10, ମାନେ 14.4, 14.4%। ଏଇଟା ହେଇଗଲା ତାଙ୍କର ଓଭରଅଲ୍ ଆନୁଆଲ୍ ଇଣ୍ଟରେଷ୍ଟ, ବୁଝିପାରିଲେ? Overall annual interest, clear? 14.4 ଦେଇଛି ନା? ହଁ, ହେଲା। ଓକେ, ବୁଝିପାରିଥିବେ। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 54କୁ ହେଲା। ଆଚ୍ଛା ଦେଖନ୍ତୁ, a person invested 5/12। ଦେଖନ୍ତୁ, ଧୀରେ ଧୀରେ ଷ୍ଟାଣ୍ଡାର୍ଡ଼ ବହୁତ ହାଇ ଆଡ଼କୁ ଯାଉଛି। ଆମେ କରିବା, ଡିଫିକଲ୍ଟ ହେଲେ ବି କରିବା, ହେଲା। ଦେଖନ୍ତୁ କ'ଣ ଦିଆହେଇଛି question. A person invested 5/12 of the total principal at 9%, ବୁଝିପାରିଲେ? ୟାକୁ ଯଦି ଆମେ ଟୋଟାଲ ନେଇଯିବା ମୂଳଧନ, ଏଟାକୁ ଧର ଆମେ ଟୋଟାଲ ପ୍ରିନ୍ସିପାଲ ଧରି ନେବା, ବୁଝିବେ ଏଟାକୁ ଭଲସେ, ହେଲା। ସେଇଥିର 5/12, ୟାର 5/12, ମୂଳଧନର 5/12କୁ କେତେ ପରସେଣ୍ଟ ହିସାବରେ କରାହେଇଛି ଇନଭେଷ୍ଟ ନା 9% ହିସାବରେ କରାହେଇଛି, ବୁଝିହେଲା? 9% ହେଲା। ତାପରେ 2/9 part at 11% ହେଲା। ଏଇ ମୂଳଧନର 2/9 ଭାଗ କେତେରେ ଇନଭେଷ୍ଟମେଣ୍ଟ ହେଇଛି ନା 11% ହିସାବରେ ଇନଭେଷ୍ଟମେଣ୍ଟ ହେଇଛି, ହେଲା। ବହୁତ ବଢ଼ିଆ କ୍ୱେଶ୍ଚିନ୍, ବୁଝିବେ ଏସବୁ କ୍ୱେଶ୍ଚିନ୍। ଏମିତିଆ କ୍ୱେଶ୍ଚିନ୍ କଲେ ଷ୍ଟାଣ୍ଡାର୍ଡ଼ ବଢ଼ିଯିବ, ବୁଝିହେଲା? Next, and the remaining part, remaining part ଏଠି ଲେଖିଦେବା କ'ଣ ନା ରିମେନିଂ ପାର୍ଟ, ହେଲା। ରିମେନିଂ ପାର୍ଟକୁ କେତେ ପରସେଣ୍ଟ ହିସାବରେ କରିଛି ନା 16% ହିସାବରେ କରିଛି, ବୁଝିହେଲା? ତାପରେ ତାକୁ ତିନିଟା କେସ୍ରୁ ଟୋଟାଲ ତାକୁ ସୁଧ ମିଳୁଛି କେତେ ନା 38,000 ଟଙ୍କା 700, 38,790। ଏଇଟା ତାର ଟୋଟାଲ ଇଣ୍ଟରେଷ୍ଟ, ଟୋଟାଲ ଇଣ୍ଟରେଷ୍ଟ, ବୁଝିହେଲା? ଇଣ୍ଟରେଷ୍ଟ। ଆଉ କ୍ୱେଶ୍ଚିନ୍ ପଚାରୁଛି, ତମେ ବତାଅ ପ୍ରିନ୍ସିପାଲ କେତେ ହେବ, ବୁଝିହେଲା? ତ ଜାଣିଛନ୍ତି, ମୁଁ ଅଲରେଡ଼ି ଯେତେବେଳେ ଏଭଳିଆ ଫ୍ରାକ୍ସନ୍ର ପାଏ, ମୁଁ ପ୍ରିନ୍ସିପାଲକୁ କେତେ ମାନିନେବି? 36 ମାନିନେବି। କାହିଁକି ନା 12 9ର LCM କେତେ? 12 9ର LCM କେତେ? 36। ମାନେ ମୋର ମୂଳଧନ ହେଇଗଲା 36, ବୁଝିପାରିଲେ? ଏଇଟା ହେଲା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍। ମୂଳଧନ ମୋର କେତେ? ପ୍ରିନ୍ସିପାଲ 36, ବୁଝିହେଲା? ଏଇ ମୂଳଧନରୁ କାହିଁକି 36 ନେଲି? କାହିଁକି ନା ଆମକୁ 36, ଦେଖନ୍ତୁ, ଏବେ କାଟିବାକୁ ଆପଣଙ୍କୁ ବହୁତ ସୁବିଧା ଲାଗିବ। 12 3 କେତେ? 36, ମାନେ 5 3 15, ବୁଝିହେଲା? ଏଠି ସେମିତି ଯେତେବେଳେ କରିବେ 36, ଆପଣ କେତେ ପାଇଲେ? 9 ଚଉ 36, 4 2 8, ବୁଝିପାରିଲେ? ତ ଟୋଟାଲ ପଇସାର ଏମିତିଆ ଭ୍ୟାଲୁ ନେବେ ଯେମିତି କାଟିବାକୁ ଆପଣଙ୍କୁ ସୁବିଧା ହେବ। ତ 36 ଟଙ୍କା ଯଦି ମୂଳଧନ ଅଛି, ଏଇ ମୂଳଧନର 15 ଭାଗ 9% ହିସାବରେ ଇନଭେଷ୍ଟ ହେଇଛି, 8%, 8 ଭାଗ ଇନଭେଷ୍ଟ ହେଇଛି କେତେ? 11% ହିସାବରେ। ତ ବାକି କେତେ ରହିଗଲା? ରିମେନିଂ ଆପଣଙ୍କର 15 8 23, 23 ମାନେ 36 ମାଇନସ୍ 23 ମାନେ ରିମେନିଂ ରହିଲା 13। ବୁଝିପାରିଲେ ତ କ'ଣ କଲି? ଇଏ ପ୍ରିନ୍ସିପାଲ ଆପଣଙ୍କ 36, 15 ଭାଗ ଇନଭେଷ୍ଟ କରିଥିଲା 9% ହିସାବରେ, 15 ପଳେଇଲା ଆଉ 8 ପଳେଇଲା, ମାନେ 36 ଟଙ୍କା ଯଦି ତୁମର ଟୋଟାଲ ଥାଏ, 15ରୁ 23 ଭାଗ, 36 ଭାଗରୁ 23 ଭାଗ ସେ ଅଲରେଡ଼ି ଇନଭେଷ୍ଟ କରିଥିଲା। ତ ବାକି ତା ପାଖରେ କେତେ ଥିଲା? 13 ଭାଗ ଥିଲା। ଏଇ ଯେଉଁ 13 ଭାଗକୁ ସେ ଇନଭେଷ୍ଟ କରିଛି କେତେ ପରସେଣ୍ଟ ହିସାବରେ? 16% ହିସାବରେ, ବୁଝିହେଲା? ଆଉ ତାକୁ ସୁଧ ଟୋଟାଲ କେତେ ମିଳିଛି? 38,790। ଆଉ ଆପଣଙ୍କୁ ପଚାରୁଛି କି ଫାଇଣ୍ଡ the total investment ପଚାରୁଛି କ୍ୱେଶ୍ଚିନ୍, କେତେ ଟୋଟାଲ ଇନଭେଷ୍ଟମେଣ୍ଟ କରିଥିଲା, ମାନେ ଆପଣଙ୍କୁ 36ର ଭ୍ୟାଲୁ ବାହାର କରିବାର ଅଛି, ବୁଝିହେଲା? ତ ମୁଁ କ'ଣ କରିବି ଏବେ ଆପଣ ବୁଝିପାରୁଥିବେ। ଏଠି ଯଦି ମୁଁ ଡିଟେଲ୍ସ ଲେଖେ, ପି ହେଇଗଲା ଆପଣଙ୍କର ଫାଷ୍ଟ ସ୍କିମ୍ରେ 15 ଏକ୍ସ। ଆପଣ 15 ଲେଖିବେନି, କାହିଁକି ନା 15 ଆପଣଙ୍କର ଏସବୁ ରେସିଓରେ ଆସିଛି। ଇଏ 15 ଭାଗ, ଇଏ 8 ଭାଗ, ଇଏ 13 ଭାଗ। ତ ୟାକୁ 15 ଭାଗ ମାନେ ଏଠି କେତେ ଲେଖିବା? 15 ଏକ୍ସ। ଏଠି କେତେ ଲେଖିବା? 8 ଏକ୍ସ। ପ୍ରିନ୍ସିପାଲ, ଏସବୁ ମୂଳଧନ।
ମୂଳଧନଟା ନୋ ଡାଉଟ୍ ଆପଣଙ୍କର 36 ଏକ୍ସ, ବୁଝିପାରୁଛନ୍ତି? ସେଇଥିରୁ ଏତିକି ଏତିକି ହିସାବରେ ଇନଭେଷ୍ଟମେଣ୍ଟ ହେଇଛି। 15 ଭାଗ, 8 ଭାଗ, ଆଉ ଗୋଟେ ରେଷ୍ଟ ବାକି କେତେ ଥିଲା ନା 13 ଏକ୍ସ ହେଲା। ଏଇ ପଇସାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ଏଇ ପଇସାର ରେଟ୍ ଅଫ୍ ଇଣ୍ଟରେଷ୍ଟ ଥିଲା ଆପଣଙ୍କର କେତେ? ଏଠି 9%, ଏଠି 11%, ଆଉ ଏଠି ଆପଣଙ୍କର କେତେ ଥିଲା ନା 16। ବୁଝିହେଲା? ଏବେ ୟାକୁ ଚାଲନ୍ତୁ ଆମେ ସଲ୍ଭ କରିବା। ଆମ ଡାଟା ତ ନେଇସାରିଛେ, ୟାକୁ ଏବେ ସଲ୍ଭ କଲେ ଆନ୍ସର୍ ବାହାରିଯିବ। ତ ଆମେ ୟାକୁ ସଲ୍ଭ କରିବା। ଦେଖନ୍ତୁ, ଆପଣ ଜାଣୁଛନ୍ତି I is equal to PTR by 100 ହୁଏ। ତ ଏଠି ଯଦି ଆମେ SI ବାହାର କରିବା, ଇଏ SI is equal to ଜାଣିପାରୁଛନ୍ତି SI 1 plus total, ଏଇଟା total SI, total SI is equal to SI 1, SI 1 ମାନେ ଏଇ ସ୍କିମ୍ରେ, ବୁଝିପାରିଲେ? SI 2 plus କ'ଣ SI 3। ତ ଆମ ପାଖରେ ଏବେ ଯାହା ଯାହା ଭ୍ୟାଲୁ ଅଛି ତାକୁ ଲେଖିବା। ଟୋଟାଲ SI ଜାଗାରେ ଆମେ କେତେ ଲେଖିବା? 38790, ଏଇଟା ହେଲା ଟୋଟାଲ SI, ବୁଝିହେଲା? ଆଚ୍ଛା, I is equal to PTR by 100 ହୁଏ। ତ ପି ଜାଗାରେ ଆମେ କେତେ ଲେଖିବା? 15 ଏକ୍ସ, ଟି ଜାଗାରେ ସେଇ 1, ବୁଝିହେଲା? କିଛି ଦେଇନି ମାନେ 1, ଆର୍ ଜାଗାରେ କେତେ? 9 ବାଇ 100। ଇଏ ହେଇଗଲା ୟା ପାଇଁ। ୟା ପାଇଁ ଆମେ କ'ଣ କରିବା ନା 8 ଏକ୍ସ, ଟାଇମ୍ ତ ସେଇ 1, ରେଟ୍ ଜାଗାରେ ଆମେ କେତେ ଲେଖିବା? 11 ବାଇ କେତେ? 100, ପ୍ଲସ୍ ଆଉ ଗୋଟେ ଜାଗାରେ ଆମେ କେତେ ଲେଖିବା? 13 ଇଣ୍ଟୁ 16, ବୁଝିପାରୁଛନ୍ତି? 13 ଇଣ୍ଟୁ 13 ଏକ୍ସ ଇଣ୍ଟୁ କେତେ? 16, 1 ଇଣ୍ଟୁ 16, ବୁଝିପାରିଲେ? ଆରେ ବାବା, ଏଠି 13 ଅଛି, ଟାଇମ୍ 1, ଆଉ ରେଟ୍ କେତେ? 16 ବାଇ 100, ବୁଝିହେଲା? ତ ସଲ୍ଭ କରିବା ଏବେ। ଚାଲନ୍ତୁ ଟିକେ ଛୋଟ କରିଦେବା। ହଁ, ଇଏ ହେଇଗଲା। କୋଶ୍ଚିନ୍ ଦେଖିଲେ ବିରକ୍ତ ଲାଗୁଥିବ ନିହାତି, କିନ୍ତୁ କରିବା ଶିଖନ୍ତୁ। 3000 38,790 is equal to 15 9 କେତେ? 135 ଏକ୍ସ ବାଇ 100, 11 ଅଷ୍ଟା 88 ଏକ୍ସ ବାଇ 100, 13 16 3 16, 160, 16 3 48, ମାନେ 208, ବୁଝିହେଲା? 16 3 48, 208 ଏକ୍ସ ବାଇ 100। କଟାକଟି କରିବା ପୂର୍ବରୁ ସବୁ ଏଇ ପାର୍ଟ, ଏବେ ମୁଁ ୟାର କାଲକୁଲେସନ୍ ଏଇପଟେ କରୁଛି। Try to link this one, ବୁଝିବାକୁ ଚେଷ୍ଟା କରିବେ। ଇଏ 38790, ବୁଝିହେଲା? ଆଚ୍ଛା, 100 ୟାକୁ ମିଶାଇ ଦେବା। ଦେଖନ୍ତୁ, 280, 280 ଆଉ 130, 280, 410, ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ଏ ଯେଉଁ ଛୋଟ ଛୋଟ କୁଚୁରା ଜିନିଷ ଅଛି ତାକୁ ଛାଡ଼ିଦିଅ, ପରେ ହିସାବ କରିବ। ୟାକୁ 200 ମାନ, 200 ପ୍ଲସ୍ 80, 280, ଆଉ ୟାକୁ 130 ମାନ। ହଁ, ବୁଝିପାରୁଛନ୍ତି? 130 ପ୍ଲସ୍ 80, 210। 130 ପ୍ଲସ୍ 80 କେତେ ହେଲା? 210। 210 ପ୍ଲସ୍ 200, 410। ଏତିକି କ୍ଲିଅର? ଆଚ୍ଛା, 410 ପରେ 8 8 16 ଆଉ 5 21, ମାନେ 431, 431, 431 ଏକ୍ସ ବାଇ 100, ବୁଝିହେଲା? ତ ଦେଖନ୍ତୁ, କାଟିବାକୁ ଚେଷ୍ଟା କରନ୍ତୁ। କେମିତିଆ କାଟିବା ଦେଖନ୍ତୁ। 3879 ଅଛି ନା? 3879 ଅଛି। ଦେଖନ୍ତୁ, 4 ନୂଆ 36, 30 ନୂଆ 270। ହଁ, ଇଏ ଡାଇରେକ୍ଟଲି ଆପଣଙ୍କର କଟି ଯାଉଛି, ବୁଝୁଛନ୍ତି ତ? ଇଏ ଡାଇରେକ୍ଟଲି ଆପଣଙ୍କର କଟି ଯାଉଛି। କାଟିବାକୁ ବି ଆପଣଙ୍କୁ ଟେନସନ୍ ଲାଗୁଥିବ କି କୋଶ୍ଚିନ୍ ଆସୁଛି ଭାବୁଥିବେ, ନାହିଁ? ଇଏ ହେଲା 90, ବୁଝିପାରିଲେ? 431ରେ କାଟି ପାରିବେ। କେମିତି ଭାବିବେ ଦେଖନ୍ତୁ। 4 ୟାକୁ ଭୁଲି ଯାଆନ୍ତୁ, କ'ଣ ଅଛି? ଶୂନ ଅଛି, ଭୁଲି ଯାଆନ୍ତୁ। 400 ଇଣ୍ଟୁ 9 3600, ବୁଝିହେଲା? ତ 3600 ହେଇଗଲା। 30 ଇଣ୍ଟୁ 9 270, 270 ମାନେ 3600, 270, ବୁଝିପାରୁଛନ୍ତି? ଆଉ 1 ଇଣ୍ଟୁ 9 ମାନେ ପୁରା ସେଟ୍ ହେଇଯାଉଛି, ବୁଝିପାରିଲେ? ୟା ମାନେ ଆପଣଙ୍କର ଏକ୍ସର ଭ୍ୟାଲୁ ବାହାରି ସାରିଛି। ଏକ୍ସର ଭ୍ୟାଲୁ କେତେ? 9000। ଏକ୍ସର ଭ୍ୟାଲୁ କେତେ? 9000। ଇଏ ଯଦି ଏକ୍ସର ଭ୍ୟାଲୁ ହେଲା 9000, ଆପଣଙ୍କୁ କୋଶ୍ଚିନ୍ କ'ଣ ପଚାରିଛି? Find the total investment. ତ ଟୋଟାଲ ଇନଭେଷ୍ଟମେଣ୍ଟ ତ ଆପଣଙ୍କର 36 ଏକ୍ସ ନା? ତ ପ୍ରିନ୍ସିପାଲ ଆପଣଙ୍କର ପଚାରିଛି, କେତେ ହେବ? 36 ଇଣ୍ଟୁ 9 0 0। ତ 36 ନୂଆ କେତେ? 288 ବୋଧେ। ନା ନା, 288 ନା, ବେଶୀ ହେବ, 324। ଆରେ, ଏଟାକୁ 10 ଭାବୁନାହାନ୍ତି। 360ରୁ 36 କମ୍ ମାନେ 324। 324 ଚିପକେଇ ଦିଅ ତିନିଟା ଜିରୋ, ଆଉ କ'ଣ? ଏଇଟା ହେଲା ଆପଣଙ୍କର ଆନ୍ସର, ଅପସନ୍ ନମ୍ବର ଏ। ବୁଝି ହେଇଥିବ। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍।
କ୍ଲିୟରଲି ବୁଝି ହେଇଥିବ। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ହେଲା, ଆମେ ଏମିତିଆ ପଢ଼ିବା ଯେମିତିକି ଡିଟେଲ୍ସ ବି ଥିବ, ବେସିକ୍ ବି ଥିବ, ପୁରା ହାଇ ଲେଭେଲ୍ ବି ଥିବ, ମଡରେଟ୍ ବି ଥିବ। ଆମକୁ ଆଉ ଏକ୍ସଟ୍ରା ପ୍ରିପାରେସନ୍ ଦରକାର ନାହିଁ। ଥରେ ମଣିଷ ଥରେ ପ୍ରିପେୟାର କରେ ପ୍ରିଲିମ୍ସ ପାଇଁ ଆଉ ମେନ୍ସ ପାଇଁ। ଏମିତି ନାହିଁ ଯେ ପ୍ରିଲିମ୍ସ ଅଲଗା ଥାଏ, ମେନ୍ସ ଅଲଗା ଥାଏ, ମିଶେଇକି କରିବାକୁ ପଡ଼େ। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 55। କିମ୍ବା 55ରେ କ'ଣ ଦିଆହେଇଛି? ହେଲା, a person invested one fourth of the sum of rupees at 25,000। ବୁଝିହେଲା କ୍ୱେଶ୍ଚିନ୍ କ'ଣ କହୁଛି? 25,000 ଟଙ୍କାର ୱାନ୍ ଫୋର୍ଥ, ୟାରି ଚାରି ଭାଗରୁ ଭାଗେ। ବୁଝିହେଲା? ୟାରି ଚାରି ଭାଗରୁ ଭାଗେ କ'ଣ କରିଛି ନା at a rate of certain rate of simple interest। ଆଚ୍ଛା ହଉ, ଏଠି ଧର ଆପଣ ଜାଣିନାହାନ୍ତି ସିମ୍ପଲ୍ ରେଟ୍ ମାନେ ଏଠି ଆପଣ ଆର୍ ପରସେଣ୍ଟ ଲେଖିଦେଲେ ହେଲା। ମୁଁ ଦୁଇଟା ମେଥଡ଼୍ସ ଆପଣଙ୍କୁ ବତେଇବି। ଏଇଟା ହେଲା ବେସିକ୍ରେ ବତେଇବି, ଆଉ ଗୋଟେ ଆଲିଗେସନ୍ ବତେଇବି। ଓକେ, ହେଲା, ଦେଖନ୍ତୁ, ଇଏ ହେଲା ଆର୍ ପରସେଣ୍ଟ ହେଇଗଲା। ଆଚ୍ଛା, ଆଉ କ୍ୱେଶ୍ଚିନ୍ କ'ଣ କହିଛି? ବାକି ଯେଉଁ ପଇସା ରହିଲା, ବାକି ପଇସା ମାନେ କେତେ ରହିଲା? ଚାରି ଭାଗରୁ ଭାଗେ ପରେ ବାକି ରହିଲା କେତେ? ଚାରି ଭାଗରୁ ତିନି ଭାଗ। ବୁଝିପାରିଲ? ଏଇ ପଇସାକୁ ସେ କେତେ ପରସେଣ୍ଟ ହିସାବରେ ଇନଭେଷ୍ଟ କରିଛି ନା 4% ହାୟର କରିଛି। 4% ହାୟର ମାନେ ଏଇଠି ରେଟ୍ ଯଦି ଆପଣଙ୍କର ଆର୍ ଅଛି, ଏଇଠି ବାକି ପଇସାକୁ ସେ ଆର୍ ପ୍ଲସ୍ 4% ହିସାବରେ ସେ ଇନଭେଷ୍ଟ କରିଛି। ବୁଝିହେଲା? ତାପରେ କ'ଣ ଦେଲା ନା if the total interest receive for 2 year is ₹4125। ବୁଝିହେଲା? ଯଦି ତାଙ୍କର ଟୋଟାଲ ଇଣ୍ଟରେଷ୍ଟ ହେଉଛି କେତେ? 4125 ଟଙ୍କା ତାର ଟୋଟାଲ ଇଣ୍ଟରେଷ୍ଟ ହେଉଛି। ବୁଝିହେଲା? ତେବେ କ୍ୱେଶ୍ଚିନ୍ ପଚାରିଛି କ'ଣ? What is the rate at which the second sum। ଆଚ୍ଛା, ରେଟ୍ ମାନେ ଏଇଟା ଆର୍ ପ୍ଲସ୍ 4 ଆପଣଙ୍କୁ ପଚାରୁଛି। ବୁଝିପାରିଲେ? ଆର୍ ଯାହା ବାହାରିବ ସେଥିରେ ଆର୍ ପ୍ଲସ୍ 4 କରିବାର ଅଛି। ଏଇଟା ପଚାରିଛି ଆପଣଙ୍କୁ କ୍ୱେଶ୍ଚିନ୍। କ୍ଲିୟର? ତ ଆମେ ଯଦି ୟାକୁ ଏମିତିଆ କରିବା, ଆପଣ ଜାଣୁଛନ୍ତି ସିମ୍ପଲ୍ ଇଣ୍ଟରେଷ୍ଟ ତାର ଦୁଇଟା ପ୍ୟାଟର୍ନ ତାକୁ ପଇସା ମିଳିଛି। ବୁଝିହେଲା? SI 1, SI 2। Clear? ତ ତାର ଟୋଟାଲ ସୁଧ ମିଳିଛି 4125 ଟଙ୍କା। ଏଇଟା ହେଲା ତାର ଟୋଟାଲ ସୁଧ। ଆଚ୍ଛା, I is equal to PTR by 100। କିନ୍ତୁ ଏଇ ଯେଉଁ ପିଟିଆରଟା ତାର ଚାରି ଭାଗରୁ ଭାଗେ, ତ ପି ଜାଗାରେ ଆମେ ଲେଖିବା 25,000 ତାର ଚାରି ଭାଗରୁ ଭାଗେ। ସେଠି 1/4 କରିବା ଦରକାର ନଥିଲା। ଇଏ ହେଇଗଲା ଆପଣଙ୍କର P, I is equal to PTR by 100 ନା, ଇଏ ହେଇଗଲା ଆପଣଙ୍କର ପି। ବୁଝିପାରିଲେ? ମୂଳଧନର ଚାରି ଭାଗରୁ ଭାଗେ, ସେଥିପାଇଁ 25,000 ଇଣ୍ଟୁ 1/4 ଲେଖିଲି। ହେଲା, ବୁଝିପାରିଲେ? ଟାଇମ୍ ଆପଣଙ୍କୁ କିଛି ଦେଇଛି କି? ଟାଇମ୍ ଆପଣଙ୍କୁ କିଛି ବି ଦେଇନି। କିଛି ବି ଦେଇନି ମାନେ କ'ଣ? ବାଇ ଡିଫଲ୍ଟ ଆମେ କ'ଣ ରଖୁ ନା ଦେଇଛି a person invested one fourth at a certain rate of 4% is the rate of 2 year। ଆଚ୍ଛା, ଟାଇମ୍ ଆପଣଙ୍କୁ ଦେଇଛି 2 ବର୍ଷ। ତ ଟାଇମ୍ ଜାଗାରେ ଆମେ ଲେଖିଲୁ କେତେ? 2। ରେଟ୍ ଯେହେତୁ ଦେଇନି, ରେଟ୍ ଜାଗାରେ ଆମେ ରେଟ୍ ଲେଖିଲୁ ଆର୍ ବାଇ 100। ବୁଝିଗଲା? ଇଏ ହେଇଗଲା ଏଇ ପାର୍ଟଟା। ନେକ୍ସଟ ଏବେ ଆମେ କ'ଣ କରିବା? ବାକି ଯେଉଁ ଯେତିକି ପଇସା ଅଛି, ଟିକେ ଛୋଟ କରିଦେ। ହେଲା, ହଁ, ଏବେ ଯେଉଁ ବାକି ପଇସା ଅଛି, ସେଇ ବାକି ପଇସାର କେତେ ଭାଗ ନା ଚାରି ଭାଗରୁ ଭାଗେ ନେଇ ସାରିଥିଲା। ବୁଝିପାରିଲେ? ଆଉ ଚାରି ଭାଗରୁ ତିନି ଭାଗ ଇନଭେଷ୍ଟମେଣ୍ଟ ବାକି ଅଛି। ତ ଏଠି ଆମେ ଲେଖିବା 25,000 ଇଣ୍ଟୁ କେତେ ନା 3/4। କ୍ଲିୟର? ଇଣ୍ଟୁ ରେଟ୍ ତ ସେତିକି, ଟାଇମ୍ ତ 2 ବର୍ଷ, କିନ୍ତୁ ରେଟ୍ ଜାଗାରେ ଆମେ କେତେ ଲେଖିବା? R by 4 by 100। ବୁଝିହେଲା? ୟାକୁ ଆମକୁ ଏବେ ସଲ୍ଭ କରିବାକୁ ପଡ଼ିବ। ବୁଝିହେଲା? ମେନ୍ କଥା ହେଲା ସିମ୍ପ୍ଲିଫିକେସନ୍ କରିବାକୁ ଆପଣଙ୍କୁ ଟେନସନ୍ ଲାଗୁଥିବ, କାହିଁକିନା ଆପଣଙ୍କର କାଲକୁଲେସନ୍ ହିଁ ବହୁତ ସ୍ଲୋ ଅଛି, ସେଇଥିପାଇଁ ଆପଣଙ୍କୁ କଷ୍ଟ ଲାଗୁଛି। ବୁଝିହେଲା? ୟାକୁ ଦେଖନ୍ତୁ, ଆମେ ସଲ୍ଭ କରିବା। ଓକେ, ୟାକୁ ଯଦି ଆମେ କାଟିବା, ଇଏ ଦୁଇଟା ଜିରୋ, ଇଏ ଦୁଇଟା ଜିରୋ କଟିଗଲା। ବୁଝିହେଲା? ତ 250, ଏବେ 250 ଇଣ୍ଟୁ 2 ରହିଲା ମାନେ 500। 500 ବାଇ ଯଦି 4 କରିବା, ଆମେ ପାଇବା କେତେ? 125 ଆର୍। ବୁଝିହେଲା? 125 ଆର୍। କ୍ଲିଅର? ମୁଁ କ'ଣ କଲି ଜାଣିପାରୁଛନ୍ତି ତ? ଆରେ ବାବା, ଏଇଠି 250, ଏଠି ଦୁଇଟା ଶୂନ କଟିଲା ପରେ ଏଠି 250 ଇଣ୍ଟୁ 2 ରହିଲା ମାନେ 500। 500କୁ 500 ବାଇ 4, 500 ବାଇ ଯଦି 4 କରିବା ଆମେ କେତେ ପାଇବା? 125 ପାଇବା କି ନାହିଁ? ପାଇବା। ଓକେ, ନେକ୍ସଟ ସିମିଲାରଲି ଏବେ ଏଠିକୁ ଆସନ୍ତୁ। ଦେଖନ୍ତୁ, 100କୁ 100ରେ କାଟି ଦିଅନ୍ତୁ, ଖତମ ହେଇଗଲା ଇଏ। ଆଚ୍ଛା, ଏବେ ଯିଏ ଯିଏ କଟୁଛି, ଯେମିତିକି ଇଏ 2, ଇଏ 2 ହେଲା, ଇଏ 2, ଇଏ 125। ବୁଝିପାରିଲେ? ତ ଆପଣଙ୍କ ପାଖରେ ଏବେ କ'ଣ ରହିଲା? 125 ଇଣ୍ଟୁ ଆର୍ ପ୍ଲସ୍ 4, ଏଇଆ ରହିଲା କି ନାହିଁ? 125 ଇଣ୍ଟୁ 3, ତିନିଟା ଅଛି, ଛାଡ଼ି ଦେଇଛି ତାକୁ। 125 ଇଣ୍ଟୁ 3, 125 ଇଣ୍ଟୁ 3 କଲେ ତ ଡାଇରେକ୍ଟଲି ଭ୍ୟାଲୁ ଲେଖିଦେବା ଏଇଠି, ହେଲା 375। ଇଏ ହେଇଗଲା 375, ବୁଝିପାରିଲେ? ଆର୍ ପ୍ଲସ୍ 4 ଏତିକି। ୟାକୁ ଏବେ କାଲକୁଲେସନ୍ କରିବାର ଅଛି, ଆଉ କିଛି ନାହିଁ। ଇଏ 4125, ଇଏ 125 ଆର୍ ପ୍ଲସ୍ 375 ଆର୍, ବୁଝିପାରୁଛନ୍ତି? 375 ଆର୍। ୟାକୁ କ'ଣ କରିବା ଦେଖନ୍ତୁ, 300 ଇଣ୍ଟୁ 4 1200, 75 ଇଣ୍ଟୁ 4, 75ର ଡବଲ୍ 150, 150ର ଡବଲ୍ କେତେ? 300। ମାନେ ଇଏ ହେଇଗଲା ଆପଣଙ୍କର 1500। ଭ୍ୟାଲୁ କେତେ ହେଇଗଲା? 1500, ବୁଝିପାରିଲେ? କ୍ଲିୟର? ତ ୟାକୁ ଯଦି ଆମେ ମାଇନସ୍ କରିବା, ଇଏ ହେଲା 5, ଇଏ ହେଇଗଲା କେତେ? 2, 11 5 ଯିବ 6, ବୁଝିପାରୁଛନ୍ତି? 11 5 ଗଲା କେତେ? 6। 2625 is equal to 500 X ହେଲା। ତ ବାପରେ, ଇଏ ହେଇଗଲା ଭ୍ୟାଲୁ ଆପଣଙ୍କର ଏକ୍ସ is equal to 2625 divide Bai 500। ୟା ମାନେ ଇଏ ହେଇଗଲା 5 125 ବାଇ 500। 125 ବାଇ 500 କଲେ କେତେ ହେଲା? 1/4, 5 1/4, ବୁଝିଗଲା? 5 1/4 ମାନେ 5.25, 5.25। ଆପଣଙ୍କୁ କ'ଣ ପଚାରିଥିଲା? What is the rate at second sum? ମାନେ ସେକେଣ୍ଡ ସମଟା କେତେ ଅଛି? ଆର୍ ପ୍ଲସ୍ 4। ତ ଆପଣଙ୍କର ଆନ୍ସର୍ କେତେ ହେବ? ଆପଣଙ୍କର ଆନ୍ସର୍ ହେବ 5.25 plus 4, R plus 4 ନା, ତ 9.25। ଅପସନ୍ ଅଛି କି 9.25? ହଁ, 9.25%। ଏଇଟା ହେଇଗଲା ଆପଣଙ୍କର ଆନ୍ସର୍ 9.25, ବୁଝିହେଲା? ଆଚ୍ଛା, ଏଇ କୋଶ୍ଚିନ୍କୁ ଆମେ ବେସିକ୍ରେ ନ କରିକି ଆମେ ଯଦି ଆଲିଗେସନ୍ କରିଥାନ୍ତେ ତେବେ କ'ଣ କରିଥାନ୍ତେ ଦେଖନ୍ତୁ। ୟାକୁ ଛୋଟ କରିଦିଏ, ସ୍କ୍ରିନସଟ୍ ନେଇଯା ଟିକେ, ଆପଣ ସ୍କ୍ରିନସଟ୍ ୟାର ନେଇଯାଆନ୍ତୁ, ମୁଁ ସାଇଜ୍ କରିଦିଏ ଠିକ୍ସେ। ନା ହେଉନି, ଏବେ ନେଇଯାଆନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ, ୟାର ପୁରା ସ୍କ୍ରିନସଟ୍ ନେଇଯାଆନ୍ତୁ, ଜୁମ୍ କରିକି ଆପଣ ଦେଖିନେବେ। ୟାର ମୁଁ ମେଥଡ଼ 2 ବତାଉଛି, ହେଲା। କୋଶ୍ଚିନ୍ଟାକୁ କ୍ରପ୍ କରେ, ଓକେ, ହେଲା। କୁଆଡ଼େ ଗଲା କ୍ରପିଂ ଟୁଲ୍? ଏଇ କୋଶ୍ଚିନ୍ଟାକୁ ମୁଁ କ୍ରପ୍ କରିନେଲି, ନେକ୍ସଟ ମେଥଡ଼ ତୁମକୁ ବତାଉଛି, ହେଲା। Add to new page, okay. ଏ କୋଶ୍ଚିନ୍ଟାକୁ ମୁଁ ଆଲିଗେସନ୍ ମାଧ୍ୟମରେ ଆପଣଙ୍କୁ ବତାଉଛି, ବୁଝିବାକୁ ଚେଷ୍ଟା କରିବେ, ଓକେ। ଚାଲନ୍ତୁ, ଏଇ କୋଶ୍ଚିନ୍କୁ ମୁଁ ମେଥଡ଼ 2ରେ ଆଲିଗେସନ୍ ମାଧ୍ୟମରେ ବତେଇ ଦେଉଛି, ବୁଝିବାକୁ ଚେଷ୍ଟା କରିବେ। ସେମ୍ କୋଶ୍ଚିନ୍ ହେଲା। ଆଚ୍ଛା ଦେଖନ୍ତୁ, a person invested 1/4 of the sum of ₹25,000। ଚାରି ଭାଗରୁ ସେ ଭାଗେ ପଇସା ଇନଭେଷ୍ଟ କରେ, ବୁଝିପାରିଲେ? 25,000ର ଚାରି ଭାଗରୁ ଭାଗେ ଯେଉଁ ରେଟ୍ରେ ଇନଭେଷ୍ଟମେଣ୍ଟ କରେ, ମାନେ ଏଠି ରେଟ୍ ଆପଣ ଜାଣିନାହାନ୍ତି, ଏଠି ରେଟ୍ ଆଉ କିଛି ପଇସାକୁ ସେ 4%, ଆଉ କିଛି ପଇସା ମାନେ ଚାରି ଭାଗରୁ ଭାଗେ ଏଠିରେ ଇନଭେଷ୍ଟମେଣ୍ଟ କରିଦେଇଛି, ମାନେ ଏଠି ରେସିଓ ଆପଣଙ୍କୁ ଦେଇଦେଇଛି, ଏ ରେସିଓଟା ଆପଣଙ୍କୁ କୋଶ୍ଚିନ୍ ମାଧ୍ୟମରେ ଦେଇଦେଇଛି। ଫାଷ୍ଟ ଯେଉଁ ଆର୍ ପରସେଣ୍ଟ ହିସାବରେ ଭାଗେ ହେଲେ ବାକି କେତେ ଭାଗ ରହିଗଲା? ତାର ତିନି ଭାଗ, ବୁଝିହେଲା? ତ ଏଠି ଆମେ କ'ଣ କରିବା? ଆମକୁ ଓଭରଅଲ୍ ଦରକାର, ବୁଝିପାରିଲେ? ଆମକୁ କ'ଣ ଦରକାର ନା ଓଭରଅଲ୍ ଦରକାର। ଓଭରଅଲ୍ କେମିତିଆ ବାହାରିବ? 4125 ଟଙ୍କା ତାକୁ ସୁଧ ମିଳିଛି କେତେ ବର୍ଷରେ? 2 ବର୍ଷରେ। ଆମେ ପ୍ରଥମେ ବାହାର କରିବା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର କେତେ। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ କ'ଣ, କେମିତି ବାହାର କରାଯାଏ? ରେଟ୍ ଅଫ୍ ଇଣ୍ଟରେଷ୍ଟ ସବୁବେଳେ ଆମେ ଏମିତି ବାହାର କରୁ ନା ଯେତିକି ଇଣ୍ଟରେଷ୍ଟ ହେଲା, ଏଟା ହେଲା 2 ବର୍ଷର ଇଣ୍ଟରେଷ୍ଟ। ତ 2 ବର୍ଷର ଇଣ୍ଟରେଷ୍ଟ ହେଲେ ଆମକୁ ବର୍ଷକର ଇଣ୍ଟରେଷ୍ଟ କେତେ ହେଇଯିବ? 1/2, ବୁଝିପାରିଲେ? ବର୍ଷକର ଇଣ୍ଟରେଷ୍ଟ ଡିଭାଇଡ଼ ବାଇ ମୂଳଧନ। ମୂଳଧନ ମୋର କେତେ? ମୂଳଧନ ହେଲା ମୋର 25,000, ବୁଝିହେଲା? ମୂଳଧନ ମୋର କେତେ? 25,000 ଇଣ୍ଟୁ 100, ଏଟା ହେଲା ମୋର ମୂଳଧନ, କ୍ଲିଅର? ଆଚ୍ଛା, ୟାକୁ ଆମେ ଏବେ କାଟିବା, ୟାକୁ ଆମେ କାଟିକି ଛୋଟ କରିବା। ଦେଖନ୍ତୁ, ଇଏ ଜିରୋ, ଇଏ ଜିରୋ ହେଇଗଲା। ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ଅଛି କାଢ଼ିବା ଦରକାର, ନହେଲେ ଏଠି ବାହାର କରିପାରିବେନି, ଓକେ। ଇଏ ଦୁଇଟା ଜିରୋ 250, ମାନେ ଆପଣଙ୍କର ଏଇଭଳିଆ କଣ୍ଡିସନରେ ଅଛି। ଆପେ 4125 ଇଣ୍ଟୁ ଇଏ ଡିଭାଇଡ଼ ବାଇ 250ର ଡବଲ୍ ମାନେ 500, ବୁଝିହେଲା? ମାନେ 500, ବୁଝିପାରୁଛ ନା? 200, ଆରେ 1/2 ଅଛି, 250 ଅଛି, ତ 500 ହେବ।
ଯଦି ୟାକୁ ଆମେ କାଟିବା 125ରେ, 125ରେ କଟିଯିବ, ହେଲା। 125 ହେଲେ 3, 125 ଇଣ୍ଟୁ 3 କେତେ ହେଲା? 375। ଆରେ, 125ରେ କାଟୁଛି, 125 ଇଣ୍ଟୁ 3 375, ବୁଝିପାରିଲେ? 375 ହେଲେ ଆପଣଙ୍କ ପାଖରେ ରହିଲା ଆଉ କେତେ? 37, ମାନେ ଏଠି 33 ରହିଲା। ଆଉ ୟାକୁ କାଟିଦେଲେ 4, ତ 33 ବାଇ 4 ଆପଣଙ୍କର ଓଭରଅଲ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା। ଏଇଟା ଓଭରଅଲ୍ ଆପଣଙ୍କର ବାର୍ଷିକ ସୁଧ ହେଲା କେତେ? 33 by 4, 33 by, ଜାଗା ନିଅଣ୍ଟ ପଡ଼ିଯାଉଛି, 33 ବାଇ 4। ବୁଝିହେଲା? ଏତିକି କ୍ଲିଅର? ଏବେ ଆମେ କ'ଣ କରୁ? ନର୍ମାଲି କଷ୍ଟଲିୟର ମାଇନସ୍ ମିନ୍ କରୁ ଆଉ ମିନ୍ ମାଇନସ୍ ଚିପର କରୁ। ଏଇଆ ନ କରିକି ଆମେ କ'ଣ କରିବା ଦେଖନ୍ତୁ, ଏମିତିଆ ବୁଝିବେ। ଏଇ ଦୁଇ ଜଣଙ୍କର ମଲ୍ଟିପ୍ଲିକେସନ୍ ଆଉ ଏ ଦୁଇ ଜଣଙ୍କର ମଲ୍ଟିପ୍ଲିକେସନ୍ ର ଆଭରେଜ୍ ହେବା କଥା ନା ଏତିକି ହେବା କଥା, 33 ବାଇ 4। ମୁଁ କ'ଣ କରୁଛି ନା ଆର୍ ଇଣ୍ଟୁ 1 ପ୍ଲସ୍, ବୁଝିହେଲା? ଏଇଟା ଯେହେତୁ ଅନନୋନ୍ ଅଛି, ଏଇଟା ଯେହେତୁ ଅନନୋନ୍ ଅଛି, ତେବେ ଆପଣ କ'ଣ କରିବେ ଦେଖନ୍ତୁ। ଏଇଟା ହେଲା ମିନ୍ଟା। ତ ଏ ଦୁଇ ଜଣଙ୍କର ଗୁଣଫଳ, ଏ ଦୁଇ ଜଣଙ୍କର ଗୁଣଫଳର ଆଭରେଜଟା କେତେ ହେବା ଦରକାର? ମିନ୍ଟା ସବୁବେଳେ ବରାବର ହେବ। ଆଭରେଜ ବାହାର କରିବା। ଇଏ ଆର୍ ଇଣ୍ଟୁ 1 ହେଇଗଲା। ଏଠି ସେମିତି R plus 4 into 3 divide by ratio। ତାଙ୍କର ରେସିଓ କେତେ ନା 1 ପ୍ଲସ୍ 3। ଏଇ ଦୁଇ ଜଣଙ୍କ ରେସିଓର ଭ୍ୟାଲୁ କେତେ ହେବା ଦରକାର ନା 33 ବାଇ 4 ହେବା ଦରକାର। ବୁଝିହେଲା? ତ ଇଏ ହେଇଗଲା R plus 3 R plus 12, 3 R plus 12 divide by 4 is equal to କେତେ? 33 ବାଇ 4। 4 4 କଟିଗଲା, ବୁଝିହେଲା? 4 4 କଟିଗଲା। ଏବେ ୟାକୁ ସଲ୍ଭ କରିବା, ଦେଖିବା। ଇଏ ଭ୍ୟାଲୁ ଆପଣଙ୍କର 4 R is equal to 33 minus 12 ମାନେ କେତେ? 21। ବୁଝିହେଲା? 4 ପଞ୍ଚା 20 ହେଲା। ତାପରେ 4 2 8, 4 ପଞ୍ଚା 20, ମାନେ ରେଟ୍ ଆପଣଙ୍କର ବାହାରିଛି କେତେ? 5.25 ହେଲା। ତ ଆପଣଙ୍କୁ ପଚାରୁଛି ନ୍ୟୁ ରେଟ୍ କେତେ, ମାନେ ଆର୍ ପ୍ଲସ୍ 4ଟା କେତେ, ବୁଝିଲା? What is the rate at which second sum? Second sum ମାନେ ଆର୍ ପ୍ଲସ୍ 4। ତ ଆପଣଙ୍କର ଆନ୍ସର୍ ହେବ R plus 4। R plus 4 ମାନେ 5.25 ପ୍ଲସ୍ 4, ଯାହାର ଆନ୍ସର୍ ଆସିବ ଆପଣଙ୍କର 9.25, 9.25। ଏଇଟା ହେଲା ଆପଣଙ୍କର ଆନ୍ସର୍। ବୁଝିହେଲା? ଯିବା ଆମେ, ଚାଲନ୍ତୁ next question, question number 56। Okay, a man invested one third of the capital. ଦେଖନ୍ତୁ, ଜାଣିପାରୁଛନ୍ତି, ୱାନ୍ ଥାର୍ଡ଼ କହିଲା ତ ଧରି ଏଇଟା ଧରନ୍ତୁ ଆପଣଙ୍କର ପ୍ରିନ୍ସିପାଲ, ବୁଝିହେଲା? ତାର ୱାନ୍ ଥାର୍ଡ଼ ଏଠି, ୟାର ୱାନ୍ ଥାର୍ଡ଼ ଏଠି ଲେଖିବା, ବୁଝିପାରିଲେ? କେତେ ପରସେଣ୍ଟ ହିସାବରେ ନା 7% ହିସାବରେ, ବୁଝିପାରିଲେ? 1 by fourth at 8%। ଆଚ୍ଛା, ୟାର 1/4, ବୁଝିପାରୁଛନ୍ତି? 1/4 କେତେ ପରସେଣ୍ଟ ହିସାବରେ? 8 ହେଲା। ଆଉ ରେଷ୍ଟ ଆଟ୍ ରିମାଇଣ୍ଡର ମାନେ ରେଷ୍ଟ କେତେ ହିସାବରେ ନା 10% ହିସାବରେ, ବୁଝିହେଲା? ଅଲରେଡ଼ି ଆମେ କୋଶ୍ଚିନ୍ ନମ୍ବର 54ରେ ଏଇ ଟାଇପ୍ର କୋଶ୍ଚିନ୍ କରିଛେ। ଆପଣ ଏଟାକୁ ପ୍ରାକ୍ଟିସ୍ କରିବା ପାଇଁ ବି ନେଇପାରନ୍ତି ନିଜେ କୋଶ୍ଚିନ୍ ନ କରିକି, ବୁଝିହେଲା? If his annual income is 561, ବୁଝିହେଲା? ଆନୁଆଲ୍ ଇନକମ୍ ମାନେ ଏଇଟା ଆପଣଙ୍କର ଇଣ୍ଟରେଷ୍ଟ ଦେଇଛି, ବୁଝିପାରିଲେ? ଏଇଟା ଆପଣଙ୍କର କ'ଣ ଦେଇଛି? Interest. Then find the capital. Capital ମାନେ ଆପଣଙ୍କର ମୂଳଧନ କେତେ ପଚାରିଛି। ତ ମୁଁ ପ୍ରିନ୍ସିପାଲକୁ କେତେ ନେଇଯିବି? 12 ନେଇଯିବି, ବୁଝିପାରିଲେ? କାହିଁକି? ଇଏ 3 4ରେ କଟିଲା ବାଲା ଭ୍ୟାଲୁ କେତେ ହେବ? 12। କାହିଁକି ନା ଏଇଟା ହେଲା 12 ହେଇଗଲା ଆପଣଙ୍କର LCM। ଏଇଟା ହେଇଗଲା ଆପଣଙ୍କର LCM, ମାନେ ୟାକୁ 12। ଆଉ ଯେହେତୁ ଏମାନେ ରେସିଓରେ ଅଛନ୍ତି, ମାନେ ରେସିଓରେ କରୁଛୁ, ତ ସେଥିପାଇଁ ୟାକୁ 12 ଏକ୍ସ ନେଇକି ସଲ୍ଭ କରନ୍ତୁ, କରିବାକୁ ଆପଣଙ୍କୁ କ'ଣ ହେବ? ସୁବିଧା ହେବ। ତ ଟୋଟାଲ ମୂଳଧନ ମୋର, ଟୋଟାଲ ପ୍ରିନ୍ସିପାଲ ମୋର କେତେ ହେଇଗଲା? 12 ଏକ୍ସ, ତାରି ମାନେ ଇଏ ହେଇଗଲା 4 ଏକ୍ସ, ବୁଝିପାରୁଛନ୍ତି? ଏଠି ଯଦି 12 ଏକ୍ସ କରିବା, ଏଇ ପଇସାଟା କେତେ ହେବ? 3 ଏକ୍ସ। ବାକି କେତେ ରହିଗଲା? ଟୋଟାଲ 12 ଏକ୍ସ ଯଦି ମୂଳଧନ 7% ହିସାବରେ 4 ଆଉ 3, ଇଏ 8% ହିସାବରେ 3 କରିସାରିଥିଲା, ମାନେ ବାକି କେତେ ଅଛି ତା ପାଖରେ? 4 3 7, 7 ଭାଗ ଇନଭେଷ୍ଟମେଣ୍ଟ କରିସାରିଥିଲା 12 ଭାଗରୁ, ମାନେ ତା ପାଖରେ ବାକି ଅଛି 5 ଏକ୍ସ, ବୁଝିହେଲା? ବାକି ଅଛି କେତେ? 5 ଏକ୍ସ। ଆଉ କୋଶ୍ଚିନ୍ ଆପଣଙ୍କୁ ଅଲରେଡ଼ି ଟୋଟାଲ ସୁଧ ଦେଇଦେଇଛି। ଏ ଯେଉଁ ଟୋଟାଲ ସୁଧ ବନିଛି, ତିନିଟା କିସ୍ତିରେ ବନିଛି, SI 1, SI 2 ଆଉ SI 3। Time କିଛି ଦେଇନି ବୋଧେ? ନା, ଟାଇମ୍ କିଛି ଦେଇନି, ମାନେ ଟାଇମ୍ ସମସ୍ତଙ୍କର କ'ଣ? 1 ଇୟର୍। ଟାଇମ୍ ନ ଦେଇଥିଲେ ବାଇ ଡିଫଲ୍ଟ ଆପଣ 1 ଇୟର୍ ହିଁ ଲେଖିବେ। I ଜାଗାରେ ଆମେ କେତେ ଲେଖିବା? 561 ଇଣ୍ଟରେଷ୍ଟ ହେଇଗଲା।
ଆଉ PTR by 100। ମୋର ଯେଉଁ ଫାର୍ଷ୍ଟ ସ୍କିମ୍ରେ କେତେ ପଇସା ଇନଭେଷ୍ଟ କରିଛି? 4x। P ହେଇଗଲା ଟି, ଟି ମୋର କେତେ? 1, ଆର୍ 7, ବୁଝିଗଲା? ବାଇ 100। ଆରେ PTR Bai 100 ଲେଖୁଛି, I is equal to PTR by 100, PTR by 100 already ବତାଇଛି ଏସବୁ ଜିନିଷ, ବୁଝିଗଲା? ନେକ୍ସଟ ଏଠି ଆମେ କ'ଣ କରିବା? ସିମ୍ପଲ୍ ଇଣ୍ଟରେଷ୍ଟ ସେକେଣ୍ଡ ସ୍କିମ୍ରେ 3x, ଟି ଜାଗାରେ କେତେ ଲେଖିବା? 1, ଆଉ ରେଟ୍ ଜାଗାରେ କେତେ ଲେଖିବା? 8 ବାଇ 100, ବୁଝିଗଲା? ପ୍ଲସ୍ ବାକି କେତେ ଅଛି ମୋର? ପି ମୋର କେତେ ବାକି ଅଛି? 5x time 1, rate କେତେ? 10 ବାଇ 100, ବୁଝିହେଲା? ୟାକୁ ଏବେ କାଲକୁଲେସନ୍ ଦରକାର ଅଛି, କାଲକୁଲେସନ୍ କରିକି ବାହାର କରିବା। ଓକେ, ଦେଖନ୍ତୁ କାଲକୁଲେସନ୍ କରାହେଉଛି। ଇଏ 561, 7 3 21, 28 ଏକ୍ସ ବାଇ 100, ବୁଝିହେଲା? କଟାକଟି କରନ୍ତୁନି, ଲାଷ୍ଟରେ ଦେଖନ୍ତୁ କ'ଣ ହେଉଛି। 8 3 24, 24 ଏକ୍ସ ବାଇ 100। କାହିଁକିନା କାଟିଦେଲେ କିଏ 4ରେ କାଟି ଦେଇଥିବେ, କିଏ 6ରେ କଟିବ, କିଏ 50ରେ କଟିବ, ବେସ୍ ଚେଞ୍ଜ ହେଇଯିବ, ପୁଣି କାଲକୁଲେସନ୍ ଚେଞ୍ଜ କରିବାକୁ ପଡ଼ିବ, ବୁଝିଗଲା? 50 ଏକ୍ସ ବାଇ 100। ଏବେ କ'ଣ କରନ୍ତୁ, ଫାଇନାଲି ୟାକୁ ଆଡ଼୍ କରନ୍ତୁ। 561 is equal to 50 20 102 ହେଲା ନା? 50 24, 28 20 52, ମାନେ 102, 102 ଏକ୍ସ is Bai 100, ବୁଝିହେଲା? ଏବେ ଆଉ ଟିକିଏ କଟାକଟି କଲେ ହେଇଯିବ ଆନ୍ସର୍। ଇଏ କାଟି ନିଅନ୍ତୁ, ଇଏ 51, ୟାକୁ କାଟି ନେଲେ ଇଏ ହେଇଗଲା କେତେ? 50। ଆଚ୍ଛା, 50 51 ହେଲେ 510 ପ୍ଲସ୍ 51, ହଁ, ଇଏ କଟିଯିବ, 11, ବୁଝିହେଲା? ତ 11 ଇଣ୍ଟୁ 5 କେତେ? 550, ବୁଝୁଛନ୍ତି ତ? ଏକ୍ସର ଭ୍ୟାଲୁ 11 ପଞ୍ଚା 55, 550 ହେଲା। କୋଶ୍ଚିନ୍ କ'ଣ ପଚାରିଛି? Find the capital. Capital ମାନେ ପ୍ରିନ୍ସିପାଲ ପଚାରିଛି, ହେଲା? ତ ପ୍ରିନ୍ସିପାଲ ଯଦି ପଚାରିଛି, ପ୍ରିନ୍ସିପାଲ କେତେ ହେବ ଆପଣଙ୍କର? 12 ଏକ୍ସ। ପ୍ରିନ୍ସିପାଲ କେତେ ହେବ? 12 ଏକ୍ସ। ତ 12ରେ 150, 550 ଗୁଣିବାର ଅଛି, 12ରେ 550 ଗୁଣିବାର ଅଛି, ବୁଝିହେଲା? ତ ଏମିତିଆ 12 500 ଭାବନ୍ତୁ, 12 ପଞ୍ଚା କେତେ? 60, ମାନେ 6000। 50 ଇଣ୍ଟୁ 12 ମାନେ 600, 6600 ହେବ ଆନ୍ସର୍ ୟାର। ହଁ, 6600। ଓକେ, କ୍ଲିଅର, ବୁଝିପାରିଥିବେ। ଆଜିର ସେସନ୍ରେ ଆମେ ଯେତିକିଟା କୋଶ୍ଚିନ୍ ଅଛି କରିଲୁ, ନେକ୍ସଟ ସେସନ୍ ଆମେ ମଧ୍ୟ ନେକ୍ସଟ ପାର୍ଟରେ ଯିବା। ନେକ୍ସଟ ପାର୍ଟ ଆପଣଙ୍କର ଏଇସବୁ ପାର୍ଟ ପଢ଼ିବା, ହେଲା? ଦେଖନ୍ତୁ, question concept of equal SI, ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ ଥିବ, ଆଉ ମାନେ କ'ଣ ଥିବ, ସେମାନେ ଇକ୍ୱାଲ୍ ଯଦି ଥିବେ, ତାର କୋଶ୍ଚିନ୍କୁ କେମିତି ସଲ୍ଭ କରିବା ଆମେ ତାକୁ ଲେକ୍ଚର 5ରେ ବୁଝିବା। ଏବେ ଆପଣ କ'ଣ କରିବେ? ଭିଡ଼ିଓଟିକୁ ପୁରା ଦେଖିବେ, ନୋଟ୍ସ ବନେଇବେ, ହେଲା? ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଚ୍ୟାନେଲଟିକୁ ଲାଇକ୍ କରିବା, ସେୟାର କରିବା ବିଲକୁଲ ଭୁଲିବେ ନାହିଁ। Thank you. ହେଲା, ଯିବା ଆମେ।
Subscribe now and press the bell icon. Never miss an update.